ଆଜ୍ଞା ପ୍ରଭୁ।
ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଦ୍ୱିତୀୟ ଦିବସ। କିପରି ଆପଣମାନେ ସମସ୍ତେ ଖୁସିକୁ ଅନୁଭବ କରିପାରିବେ, ଖୁସିକୁ ପ୍ରାପ୍ତ କରିପାରିବେ, ତ ତା ପୂର୍ବରୁ ଆମେ ସମସ୍ତେ ଭଗବାନ ପ୍ରାର୍ଥନା କରିବା। ଓମ ଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ। ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ। ଜୟ ଶ୍ରୀ କୃଷ୍ଣ। ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଦ୍ୱିତୀୟ ଦିବସର ଅଧିବେଶନକୁ। ଆପଣମାନେ ସମସ୍ତେ ଗତକାଲି ଶୁଣୁଥିଲେ ବହୁତ ସୁନ୍ଦର କଥା, ଯାହାକି ଭଗବତ ଗୀତାର ମାଷ୍ଟର କ୍ଲାସ ର ପ୍ରଥମ ଦିବସ ଥିଲା, ଯେ ଆମେ କାହିଁକି ବା କିପରି କାହିଁକି ମନକୁ କଣ୍ଟ୍ରୋଲ କରିପାରୁନାହାନ୍ତି ଏବଂ ତାର ସଲ୍ୟୁସନ ମଧ୍ୟ ପାଇଥିଲେ ଯେ କିପରି ଆମେ ମନକୁ କଣ୍ଟ୍ରୋଲ କରିପାରିବା, ନୁହେଁ କି? ତ ତା ପୂର୍ବରୁ ମୁଁ ମୋ ନିଜର ପରିଚୟ ଦେବାକୁ ଚାହୁଁଛି। ମୋ ନାଁ ହଉଛି ଇନ୍ ମେଟେରିଆଲ ନେମ୍ ଯେ ସୂର୍ଯ୍ୟକାନ୍ତ ନାୟକ। ମୋର କ୍ୱାଲିଫିକେସନ, ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ 2010ରେ କମ୍ପ୍ଲିଟ କଲି। ତାପରେ ବେଙ୍ଗଲୋରରେ ସର୍ଭିସ କରୁଛି ଏବେ। ତ ଇସ୍କନରେ ଯୋଡ଼ିଲି 2017ରେ ପରମାନେଣ୍ଟଲି ଭାବରେ। ପୂର୍ବରୁ ଯୋଡ଼ିଥିଲି, ପରମାନେଣ୍ଟଲି 2017ରେ ଯୋଡ଼ିଲି। 2020ରେ ମୋର ଦୀକ୍ଷା ହେଲା। ତାପରେ ମୋର ନାମ ହେଲା ସୂର୍ଯ୍ୟପତି ରାଧାକାନ୍ତ ଦାସ। ଏବେ ମୁଁ ଏବେ ବି କଣ୍ଟିନ୍ୟୁ କରୁଛି ସର୍ଭିସ ଏବଂ ତା ସହିତ ମୋର ଫ୍ୟାମିଲି ସହିତ ମୁଁ ବେଙ୍ଗଲୋରରେ ରହେ। ମୋର ଗୋଟେ ଛୋଟ ଝିଅଟି ଅଛି ଗୋପିକାଶ୍ରୀ ଏବଂ ମୋ ସ୍ତ୍ରୀ ସୁଚାରୁ କୃଷ୍ଣପ୍ରିୟା ଦେବୀଦାସୀ, ସେ ଘରଣୀ। ଏବଂ ତା ସହିତ ମୁଁ ମୋର ବଳକା ସମୟକୁ ଏଇ କୃଷ୍ଣ କନସିୟସ୍ ମୁଭମେଣ୍ଟରେ ସେୟାର କରେ ଏବଂ ମୁଁ ବହୁତ ଖୁସିରେ ଲାଇଫରେ ଅଛି ଭଗବାନଙ୍କ କୃପାରୁ। ତ ଆମେ ସମସ୍ତେ
ରହିଲା ଆହୁରି ଅଧିକା କାମ।
ସମସ୍ତେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ମ୍ୟୁଟ୍ ରହିବେ ଆଉ ଭିଡିଓ ଟିକେ ଅନ୍ ରଖିଲେ ମୁଁ ଖୁସି ହେବି, କାରଣ ଇଣ୍ଟରାକ୍ସନରେ ଭିଡିଓ ଅନୁଭବ ବହୁତ ଭଲ ଲାଗେ। ତ ଆମେ ସମସ୍ତେ ଦେଖୁଥିଲେ କି ଗତକାଲି ଯେ କିପରି ଆମେ
ପ୍ରଭୁଜୀ, କୋହୋଷ୍ଟ କରିଦିଅନ୍ତୁ। କେତେବେଳେ କେତେବେଳେ କଥା କହିଲେ କିଏ, ମୁଁ ତାକୁ ସାଇଲେନ୍ସ କରିବି।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ତ ଆମେ ଦେଖୁଥିଲେ ଗତକାଲି ଯେ ମନକୁ କିପରି କଣ୍ଟ୍ରୋଲ କରିବେ। ତ ପ୍ରଭୁ ଆମ ବହୁତ ସୁନ୍ଦର ଭାବରେ ବୁଝଉଥିଲେ ଯେ ମନ କାହିଁକି କଣ୍ଟ୍ରୋଲ ହଉନାହିଁ। ତ ଆଜି ଆମେ ଗତକାଲି ଶୁଣିଲେ ବହୁତ ସୁନ୍ଦର ଭାବରେ। ତ ଆଜି ଆମେ ଦେଖିବା ଗୋଟେ ନୂଆ ଜିନିଷ କି ମନ ଯଦି କଣ୍ଟ୍ରୋଲ ହେଇଗଲା ବି ବହୁତ ସୁନ୍ଦର କଥା, ତଥାପି ଖୁସି ହଉନାହାନ୍ତି ଆମେ। ତ କାହିଁକି, ତା ବିଷୟରେ ଜାଣିବା ଟିକେ ପରେ। ତ ଇଏ ଗୋଟେ ସୁନ୍ଦର ପିକ୍ଚର ଆପଣଙ୍କ ସାମ୍ନାରେ ଅଛି। ଆପଣମାନେ ମୋର ଏହାକୁ କହିବେ ଏହା ମିନିଂ କଣ? How many of you want to be happy? ଆପଣ ହ୍ୟାଣ୍ଡ ରେଜ୍ କରିପାରିବେ ବା ଆପଣଙ୍କର ମେସେଜ କରିପାରିବେ ଯେ ଆପଣ କେତେ ଜଣ ଖୁସି ହେବାକୁ ଚାହୁଁଛନ୍ତି, ପ୍ରଥମେ କୁହନ୍ତୁ। Okay, let's see, only 3 ଜଣ। ବନ୍ଦିତା ମାତାଜୀ, ସିଦ୍ଧାର୍ଥ ପ୍ରଭୁ, ପ୍ରମିଳା ମାତାଜୀ, ଭେରି ନାଇସ୍, ସଞ୍ଜନା ମାତାଜୀ, ପ୍ରତିମା ସାହୁ, ଦୀପ୍ତି ମାତାଜୀ, ଦୁର୍ଗାମଣି ମାତାଜୀ, ସାଗର ପ୍ରଭୁ, ବାସୁଦେବ ପ୍ରଭୁ, ସରି, ହଁ, ବାସୁଦେବ କୁଟୁମ୍ବ ପ୍ରଭୁ, କାବେରୀ ମାତାଜୀ, ଜନତା ମାତାଜୀ, ଓକେ, ମନୋରଞ୍ଜନ ପ୍ରଭୁ, ତୃପ୍ତି ମାତାଜୀ, ୟେସ୍। ଓ କିଛି ଭକ୍ତ ଅଛନ୍ତି, କିଛି ଭାଇମାନେ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କର ମୁଁ କୌଣସି ରେସ୍ପନ୍ସ ପାଇପାରୁନି। ଯେମିତି ମୁଁ ଦେଖୁଛି ସୁଲେଖା ମାତାଜୀ, ଶ୍ରୀକାନ୍ତ ପ୍ରଭୁ, ସଂଯୁକ୍ତା ମାତାଜୀ, ସନ୍ଧ୍ୟାରାଣୀ ମାତାଜୀ, ରୁଚି ମାତାଜୀ, ରେଖା ମାତାଜୀ, ପୂର୍ଣ୍ଣା ମାତାଜୀ, ଯମୁନା ଗୋମୀ ମାତାଜୀ, ମୁଁ ଦେଖିପାରୁନି ସେମାନଙ୍କର ଖୁସିର ତା ରିଆକ୍ସନ କିଛି ଜାଣିପାରୁନି। ସେମାନେ ଆପଣମାନେ କଣ ଚାହୁଁନାହାନ୍ତି କି ଆପଣମାନେ ମଧ୍ୟ ଖୁସି ରହିବେ ବୋଲି? ଦ୍ୱିଜରାଜ ପ୍ରଭୁ, ବିଷ୍ଣୁପ୍ରିୟା ମାତାଜୀ, ବିକ୍ରମ ପ୍ରଭୁ, ବାସନ୍ତୀ ମାତାଜୀ, ବବିତା ମାତାଜୀ, ମୁଁ ଦେଖିପାରୁନି ଆପଣମାନଙ୍କ ରିଆକ୍ସନ ଯେ ଆପଣମାନେ ରିଏଲି ଖୁସି ଚାହାନ୍ତି କି ନାହିଁ। How many of you want to be happy? Yes, only 12 ଜଣ। ଆମେ 32 ଜଣ ଲୋକ ଡିଭୋଟି ଯୋଡ଼ିଛନ୍ତି, କିନ୍ତୁ 12 ଜଣ ମାତ୍ର ହ୍ୟାଣ୍ଡ ରେଜ୍ କରୁଛନ୍ତି କି ଆମେ ଓକେ, ନୋ ଇସ୍ୟୁ। ତ ଆମେ ଏନିୱେ ସମସ୍ତେ ଚାହାନ୍ତି ଖୁସି, ନୁହେଁ କି? ତାହେଲେ ଯଦି ଖୁସି ଚାହାନ୍ତି, ଖୁସି ମିଳୁନି କାହିଁକି? ତା ଆଗକୁ ଯିବା, ତା କାରଣ କଣ? Yes, how many of want? କେତେ ଜଣ ଚାହାନ୍ତି ଦୁଃଖୀ ହବା ପାଇଁ? ହ୍ୟାଣ୍ଡ ରେଜ୍ କରିପାରନ୍ତି। ଆପଣ ସମସ୍ତଙ୍କୁ ମୁଁ ହ୍ୟାଣ୍ଡ ରେଜ୍ କରିଥିଲେ ଆପଣ, ମୁଁ ଲୋୟର ହ୍ୟାଣ୍ଡ କଲି। କେତେ ଜଣ ଚାହୁଁଛନ୍ତି ଦୁଃଖୀ ହେବା ପାଇଁ? ଦୁଃଖୀ ଚାହାନ୍ତି ଆପଣ? ଓକେ, କିଏ କିଏ ଚାହାନ୍ତି? ଶ୍ରୀକାନ୍ତ ପ୍ରଭୁ, ପ୍ରମିଳା ମାତାଜୀ ଦୁଃଖୀ ବି ଚାହାନ୍ତି। ଓକେ, ସେ ପ୍ରମିଳା ମାତାଜୀ ବି ହ୍ୟାଣ୍ଡ ରେଜ୍ କରିଛନ୍ତି, ସେ ଦୁଃଖୀ। ସୋ କାବେରୀ ମାତାଜୀ ବି ଦୁଃଖୀ ଚାହାନ୍ତି।
ନା ପ୍ରଭୁ, ମୁଁ ହ୍ୟାଣ୍ଡ ରେଜ୍ କରିନି।
ପ୍ରଭୁଜୀ, ପ୍ରମିଳା ମାତାଜୀ ନାଇଁ, ପ୍ରତିମା ମାତାଜୀ ହ୍ୟାଣ୍ଡ ରେଜ୍ କରିଛନ୍ତି।
ହରେ କୃଷ୍ଣ। ପ୍ରତିମା ମାତାଜୀ, ଆପଣ ଚାହାନ୍ତି ଦୁଃଖୀ ହେବା ପାଇଁ? ହୁଏତ ମାତାଜୀ ପ୍ରଶ୍ନଟିକୁ ବୁଝିପାରି ନାହାନ୍ତି। ପ୍ରଶ୍ନ ହେଇଥିଲା କେତେ ଜଣ ଚାହାନ୍ତି ଦୁଃଖୀ ହେବା ପାଇଁ, ନୁହଁ କି? ୟେସ୍, କେହି ବି ଚାହାନ୍ତି ଜଣେ ବି ଦୁଃଖୀ ହେବା। କେହି ଚାହାନ୍ତି? ଆପଣ ମାନେ ଅନମ୍ୟୁଟ କରି କହିପାରନ୍ତି। Anyone wants to be unhappy?
No Prabhuji, no, no.
No Prabhuji, no, no.
ପ୍ରଭୁ, ଯଦି ଦୁଃଖ କୁନ୍ତି ମାତା ଯେମିତି ଦୁଃଖରେ ତାଙ୍କୁ ପାଇଥିଲେ ଭଗବାନ, ସେମିତି ଦୁଃଖ ହେଲେ ଠିକ ଅଛି, କିନ୍ତୁ ଭୌତିକ ଦୁନିଆର ଦୁଃଖ ଦରକାର ନାହିଁ। ହରେ କୃଷ୍ଣ ପ୍ରଭୁ।
ଓକେ, ତ ଦୁଃଖ ଏନିୱେ କେହି ଚାହାନ୍ତି ନୁହେଁ କି?
କୃଷ୍ଣ ବିରହ ଦୁଃଖ।
ତ ଦୁଃଖ ଆମକୁ କାହାକୁ ଦରକାର ନାହିଁ, କିନ୍ତୁ ଦୁଃଖ ଆମକୁ ମିଳୁଛି। କରେକ୍ଟ? Let's see. ତ ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖିବା ଯେ ଭାରତର କେତେ ଲୋକ ଦୁଃଖୀ ଅଛନ୍ତି। ଆପଣ ଯୋଉଠି ଦେଖିବେ ଗ୍ରୀନ ମାର୍କ, ସେଗୁଡାକ ଜାଣିବେ ଆଟଲିଷ୍ଟ ସେମାନେ ଟିକେ ସୁଖରେ ଅଛନ୍ତି। ରେଡ୍ ଯୋଉଟା ଦେଖିବେ, ସେ ଦେଖିବେ ଟିକେ ଦୁଃଖୀ ଅଛନ୍ତି। ରେଡ୍ ଆଉ ଗ୍ରୀନ ମଝିରେ ଯୋଉ ପାର୍ଟଟା, ସେମାନେ ଦୁଃଖୀ ସୁଖୀ ମିଶିକି ଅଛନ୍ତି। ବୁଝିପାରୁଛନ୍ତି କି? ଇଏ ହଉଛି 2 ବର୍ଷ ତଳର ଡାଟା। ଇଏ ହୁଏତ ଏବେ ବି ଚେଞ୍ଜ ହେଇପାରିଥାଇପାରେ। ଦେଖିବା ଭାରତରେ ବହୁତ ଜାଗାରେ ଦେଖନ୍ତୁ, ବିଶେଷ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଓଡ଼ିଶା, ତେଲେଙ୍ଗାନା, ଏମାନେ ସବୁ ଦୁଃଖୀ ଅବସ୍ଥାରେ ଅଛନ୍ତି। କୋଲକାତା, ବେଙ୍ଗଲ ସୁଖୀରେ କିଏ ଅଛନ୍ତି? ଟିକେ ମହାରାଷ୍ଟ୍ର ଟିକେ ସୁଖୀରେ, ଅଳ୍ପ ସୁଖୀ ଅଛନ୍ତି। ତାମିଲନାଡୁ, କେରଲା, ପଞ୍ଜାବ, ଲାକ୍ଷାଦ୍ୱୀପ, ଏ ସମସ୍ତେ ଟିକେ ଟିକେ ସୁଖୀରେ ଅଛନ୍ତି। ଏ ହଉଛି ଷ୍ଟାଟିଷ୍ଟିକ୍ସ। ଆପଣ କୌଣସି ରାଜ୍ୟରେ ହେଉନାହାନ୍ତି ନା, କିନ୍ତୁ ୟା ମାନେ ନୁହେଁ ଯେ ଏ ରାଜ୍ୟ ପୂର୍ଣ୍ଣ ଭାବରେ ସୁଖୀ, ପୂର୍ଣ୍ଣ ଭାବରେ ଖୁସି ବୋଲି। କିଛି ଏକ ଆକଳନ କରାଯାଇଛି, ମୋଷ୍ଟ ଅଫ the people ଖୁସି, କିନ୍ତୁ ସେମିତି ଏକ ରାଜ୍ୟ ଥିବ ଯେ ପୁରା ରେଡ୍ ଅଛି, ସେ ଜାଗାରେ ବି ଦେଖାଯାଇଥିବ ଗୋଟେ ଦିଟା ଫ୍ୟାମିଲି କି ଖୁସି ଥିବେ। Most of people are unhappy. ବହୁତ ବ୍ୟକ୍ତି ଥିବେ ଅନହ୍ୟାପି ଥିବେ, ଦୁଃଖୀ ଥିବେ। ତ ଯେମିତି ଆମେ ଦେଖୁଛେ ହିମାଚଳ ପ୍ରଦେଶକୁ ଲେଖାଯାଇଛି ଆଟଲିଷ୍ଟ ବହୁତ ଖୁସିରେ ଅଛି, ଆଉ ଉତ୍ତରପ୍ରଦେଶ ସବୁଠାରୁ ଦୁଃଖୀ, ୟୁପି। ତ ଯଦି ଇଣ୍ଡିଆରେ ଏ ପରିସ୍ଥିତି, ତାହେଲେ ସମ୍ପୂର୍ଣ୍ଣ ବିଶ୍ୱର ପରିସ୍ଥିତି କଣ? ଆମ ଇଣ୍ଡିଆ କୋଉ ଜାଗାରେ ଅଛି ବର୍ତ୍ତମାନ? ଦୁଃଖୀରେ ବା ସୁଖୀରେ କୋଉ ଜାଗାରେ ଅଛି, ତାକୁ ମଧ୍ୟ ଆମେ ଜାଣିବା ନିହାତି ଦରକାର, ନୁହଁ କି? Let's see. India is very unhappy. ଆପଣମାନଙ୍କୁ କଣ ଲାଗୁଛି? ଇଣ୍ଡିଆ କଣ ରିଏଲି ଅନହ୍ୟାପି? ହରେ କୃଷ୍ଣା।
Yes Prabhuji, yes.
No Prabhuji. No Prabhuji.
ଦେଖିବା ଇଣ୍ଡିଆର ର୍ୟାଙ୍କ କୋଉଠି ଅଛି। This is the world map 2022 report. Rank 1 to rank ଦେଖନ୍ତୁ, ଇଣ୍ଡିଆ ଏତେ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ। ତାହେଲେ ଆପଣଙ୍କୁ କଣ ଲାଗୁଛି, ଇଣ୍ଡିଆ କେତେ ତଳେ ଅଛି ଚିନ୍ତା କର। ଏକ ନମ୍ବରରେ ଫିନଲାଣ୍ଡ, ଫିନଲାଣ୍ଡ ବହୁତ ଖୁସି ଅଛି। ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ଠାରୁ ବି ଆମେ ଦୁଃଖୀ ଅଛନ୍ତି, ଅନହ୍ୟାପି, ସୁଖୀ ନାହାନ୍ତି ଆମେ। କରେକ୍ଟ? ଏବେ ବି ଆମେ ସୁଖୀ ନାହାନ୍ତି।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ମୋର ଗୋଟେ କ୍ୱେଶ୍ଚିନ୍।
କୁହନ୍ତୁ ମାତା।
ଏଇଟା ଆମର ଆଧ୍ୟାତ୍ମିକର ହାପିନେସ୍ ନା ଫାଇନାନ୍ସିଆଲି ହାପିନେସ୍? ଆପଣ ଏଇଟା କୋଉ ହାପିନେସ୍ ପାଇଁ କହୁଛନ୍ତି? ଡେଭଲପମେଣ୍ଟ ହେଇଛି କି ନାଇଁ, ମାନେ ଏଇଟା କୋଉ ହାପିନେସ୍ ର?
ହଁ, ମୁଁ ଏଇଟା ଆପଣଙ୍କୁ କହୁଛି ମାତାଜୀ, ଏଇଟା ସ୍ପିରିଚୁଆଲ ହ୍ୟାପିନେସ୍ ର ଟପିକ ନାହିଁ।
ଏଇଟା ଯୋଉ ସର୍ଭେ ହେଇଛି।
ରିଏଲି ମେଟେରିଆଲ ଯେଟା ଆମେ ଡେ ଟୁ ଡେ ଲାଇଫରେ ଆମର ଯାହା ଓକେ।
ଆଜ୍ଞା, ମୋର ସେଇ ଆନ୍ସର। ଆଜ୍ଞା, thank you.
ଏଇଟା ସମସ୍ତଙ୍କ ପାଇଁ। ଏ କ୍ଲାସ କେବଳ ଯିଏ ଭକ୍ତମାନଙ୍କ ପାଇଁ ତାହା ନୁହେଁ, ଏ କ୍ଲାସ ଓପନ ଫୋରମ ପାଇଁ। ଏ ଯୋଉ ଟପିକ ଆମେ କହୁଛୁ ଓପନ ଫୋରମରେ, ଇଏ ସମସ୍ତଙ୍କ ପାଇଁ। ଇଏ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ଯେ ଇଣ୍ଡିଆର ପୋଜିସନ କଣ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ।
ବୁଝିଲେ? ତ ଏଇଭଳି ସିଚୁଏସନ ଆମ ଦେଶରେ। ତାହେଲେ ଆମକୁ କୁହନ୍ତୁ, ଆପଣ ମାନେ କଣ ଆନ୍ସର ଦେବେ, କଣ ଆମକୁ ଦୁଃଖ ଦିଏ ଆକ୍ଚୁଆଲି? କୋଉ ଜିନିଷ ଆମ ପାଇଁ ଦୁଃଖୀ ହଉଛି, କୋଉ ଜିନିଷ ପାଇଁ ଆମେ ଦୁଃଖୀ ହଉଛନ୍ତି? ୟେସ୍, କୁହନ୍ତୁ, ଜଣେ ଦି ଜଣ ହ୍ୟାଣ୍ଡ କରନ୍ତୁ।
ମେଟେରିଆଲ ଲାଇଫ ଯୋଗୁ ଦୁଃଖିତ।
Okay, very nice. ମୁଁ କ୍ୱେଶ୍ଚନ କରିବି, ନାମ ନେବି, ପ୍ଲିଜ ଆପଣ ମାନେ କହିବେ, ମୁଁ ସେଇମାନଙ୍କୁ ପଚାରିବି। ୟେସ୍, ପ୍ଲିଜ ଦୟାକରି ଚେଷ୍ଟା କରିବେ ଆନ୍ସର ଦେବା ପାଇଁ। ରୋଜି ମାତାଜୀ, ହରେ କୃଷ୍ଣ, ଆପଣ କୁହନ୍ତୁ, କୋଉ ଜିନିଷ ଆମକୁ ଦୁଃଖୀ ଦଉଛି? ହରେ କୃଷ୍ଣ। ସିଦ୍ଧାର୍ଥ ପ୍ରଭୁ, ପ୍ଲିଜ ଆନ୍ସର କରନ୍ତୁ, କିଏ ଆମକୁ କଣ ପାଇଁ ମୁଁ ଦୁଃଖ କାହିଁ?
ସବୁଠାରୁ ମେଟେରିଆଲ ଜିନିଷ ଅଧିକ ପାଇବାର ଇଚ୍ଛାଟା ଆମକୁ ଦୁଃଖ ଦିଏ।
ଏକଦମ ଠିକ।
Very nice.
That is the real.
ବହୁତ ସୁନ୍ଦର କଥା। ଆଉ କିଏ ଡିଫରେଣ୍ଟ ଆନ୍ସର ପ୍ଲିଜ? ବବିତା ସାହୁ ମାତାଜୀ ନୂଆ କରି ଯୋଡିଛନ୍ତି ଦେଖିଲି, କୁହନ୍ତୁ। ହରେ କୃଷ୍ଣ। ଆପଣ ଡିସ୍କସ କରିପାରିବେ ମାତାଜୀ, ତ ଏଇଟା ଅନ୍ୟମାନଙ୍କୁ ହେଲ୍ପ କରିବ। ମାତାଜୀ ଶୁଣି ପାରୁନାହାନ୍ତି। ବନ୍ଦିତା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ମେଟେରିଆଲ ଲାଇଫରେ ଗୋଟେ ଦୁଃଖ ମିଳିବ, ଆଉ କୃଷ୍ଣଙ୍କୁ ଭୁଲି ଯିବାଟା ବି ଗୋଟେ ଦୁଃଖ।
ଓକେ, ତେଣୁ ଆପଣ ମୋ କହିବାକୁ ଉଦ୍ଦେଶ୍ୟ ଚାହୁଁଛନ୍ତି, ଯୋଉମାନେ କୃଷ୍ଣଙ୍କୁ ଦେଖୁନାହାନ୍ତି ବା କୃଷ୍ଣଙ୍କ ସହିତ ଟଚ୍ ନାହିଁ, କୃଷ୍ଣଙ୍କୁ ଭୁଲି ଯାଇଛନ୍ତି, ସେଇମାନେ ହିଁ କେବଳ ଦୁଃଖୀ। Is it right? ଆପଣ ଏ କଥା କହୁଛନ୍ତି?
କିଛି ପରିମାଣରେ ପ୍ରଭୁଜୀ, ସେଇଟା ମୁଁ ରାଇଟ ବୋଲି ଭାବୁଛି। ଯୋଉମାନେ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି, ମେଟେରିଆଲ ରେ ରହୁଛନ୍ତି, ସେଥିପାଇଁ।
Okay, Durgamani Mataji, we go different answer definitely will come.
Hare Krishna.
ଆଜ୍ଞା।
ତ ଆମେ ମାନେ ଭୌତିକ ଦୁନିଆରେ ଯାହା ସବୁ ଚାହୁଁଛୁ, ଆମର ଦରକାର ଅଛି, ଯଦି ସେଇଟା ଆମେ ନ ପାଉଛୁ, ତାହେଲେ ଆମର ଦୁଃଖ ହଉଛି ମନ ଆମର। ସେଇଟା ହେଉଛି ଦୁଃଖର କାରଣ। ହରେ କୃଷ୍ଣ।
ଓକେ, ଦେଖିବା ଟପିକ କଣ ଆନ୍ସର କରୁଛି ଆପଣମାନଙ୍କୁ। ଏ ଗୀତା ଜ୍ଞାନ ଟିମ୍ କଣ ଆପଣ ଆନ୍ସର କରୁଛି। ଯେତେବେଳେ ଆମ ପାଖରେ ପଇସାଟି ଆମର ଲସ୍ ହେଇଯାଏ, ପଇସା କିଛି ଆମ ପାଖରେ କଣ ହେଇଥାଏ, ବିଭିନ୍ନ ଜାଗାରେ ଆମେ ପଇସା ଇନଭେଷ୍ଟମେଣ୍ଟ କରୁଛେ, ଆମର ପଇସା ଫରଫିଟ ହେଇଗଲା, ବା ଆପଣ ଗୋଟେ ଜିନିଷ କିଣିଥିବେ, ସେ ଜିନିଷଟି ଖରାପ ହେଇଗଲା, ସେଠି ପଇସା ଆମର ବର୍ନ ହେଇଗଲା, ନୁହେଁ କି? ବା ଏମିତି ହେଇପାରେ, ମା ମାନଙ୍କ ଆନ୍ସର ଦେବି, ମା ମାନଙ୍କ ପାଇଁ ଗୋଟେ ସୁନ୍ଦର କଥା। ମା ଗୋଟେ ସୁନ୍ଦର ଭାବରେ, ମା ମାନେ ମାର୍କେଟ ଗଲେ, ସୁନ୍ଦର ଶାଢୀଟେ କିଣିକି ଆଣିଲେ, ବ୍ରହ୍ମପୁରୀ ପାଟ, ଘରେ ଆସି ପହଞ୍ଚିଲେ ପାଟଟି କଣ ହେଇଛି, ଚିରି ଯାଇଛି, ନାଇଁ କି? ସମ୍ବଲପୁରୀ ପାଟ ମଧ୍ୟ ଦିଖଣ୍ଡ ହେଇଯାଇଛି। ସେ ଜାଣିନାହାନ୍ତି, ଭଲ ଲାଗିଲା, ହୁଏତ ଦୋକାନୀ ଏମିତି କରିଛି, ସେ ଚିରା ଶାଢୀଟାକୁ ଦେଇଦେଇଛି, ଭଲ ଶାଢୀଟାକୁ ରଖିଦେଇଛି। ବେଳେ ବେଳେ ଏମିତି ହେଇଥାଏ ଆମ ସହିତ, ଲସ୍ ଅଫ ମନି। ସେତେବେଳେ ଆମେ ଦୁଃଖୀ ହଉ କି ସୁଖୀ ହଉ? କଣ ଭାବୁଛନ୍ତି ଆପଣ?
ଦୁଃଖୀ ପ୍ରଭୁଜୀ।
ଦୁଃଖୀ ପ୍ରଭୁଜୀ।
ଯେତେବେଳେ ଆମର କୌଣସି ପ୍ରକାର ଆର୍ଥିକ ଲସ୍ ହେଇଥାଏ, ସେତେବେଳେ ଜମି ବାଡିଟେ କିଣିଛେ, ହୁଏତ ଜମିରେ ଠକିଗଲେ ଆମେ ସମସ୍ତେ, ସେଥିରେ ମଧ୍ୟ ଲସ୍ ହେଇଥାଏ। ଆଉ ବେଳେ କଣ ହେଇଥାଏ, ଦୁଃଖୀ ହେଇଥାନ୍ତି ଆମେ, ଆମକୁ ଯଦି କିଏ ଇନସଲ୍ଟ କରୁଛି, କରେକ୍ଟ? କେହି ଚାହାନ୍ତିନି ମତେ କିଏ ଇନସଲ୍ଟ କରୁ ବୋଲି। No one wants someone has to be insult me. କେହି ବି ଜଣେ ଚାହାନ୍ତିନି, କରେକ୍ଟ? କେହି ବି ଜଣେ ଚାହାନ୍ତି ମତେ କେହି କେହି ଚାହୁଁଛନ୍ତି କି ୟେସ୍, ମତେ ଇନସଲ୍ଟ କଲେ ମୁଁ ଖୁସି ହେବି?
ନାଇଁ ପ୍ରଭୁ।
କେହି ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି କି ନା, ମୁଁ ଯାହା କରୁଛି ସବୁ ରାଇଟ, ମୋ ଉପରେ କେହି ଜଣେ ବି ମୁହଁ ନ ଖୋଲୁ, ମୁଁ ଠିକ ଜାଗାରେ ଅଛି। ଆମେ ସମସ୍ତେ ଚାହାନ୍ତି। କିନ୍ତୁ ଯଦି କେହି କେତେବେଳେ ଆମକୁ ଇନସଲ୍ଟ କରିଦିଏ, ତ ଡେଫିନେଟଲି ଆମେ ସମସ୍ତେ ଦୁଃଖୀ ହେଇଯାଉ, କରେକ୍ଟ? ଯେତେବେଳେ ଆମେ ରୋଗଣା ଥାଉ, ରୋଗଗ୍ରସ୍ତ ହେଇଥାଉ, ବ୍ୟାଧି ଆମକୁ ଆସେ, ଆମକୁ ଶରୀରକୁ ବ୍ୟାଧି ଆସିଲା। କରୋନା ସମୟ କଥା ଚିନ୍ତା କରନ୍ତୁ, ଜ୍ୱର ହେଇଛି, ଥଣ୍ଡା ହେଇଛି, ଲୋକମାନେ ଘରେ ତାଲା ଦେଇକି ରହିଛନ୍ତି। ଆମ ସାଙ୍ଗେ ଜୁଡ଼ିଛନ୍ତି ଅମିତ ପ୍ରଭୁ, ତାଙ୍କୁ ତ ବେଙ୍ଗଲୁରୁ ଛାଡିବାକୁ ପଡିଲା। ସେ ବେଙ୍ଗଲୁରୁରେ ଥିଲେ, ବେଙ୍ଗଲୁରୁ ଛାଡି ଘରକୁ ପଳେଇଗଲେ। ଏମିତି ସିଚୁଏସନ କ୍ରିଏଟ କରାଗଲା ଏବଂ ସେ ମଧ୍ୟ ନିଜେ ଫିଲ୍ କଲେ। କୌଣସି ବ୍ୟକ୍ତିକୁ ଦୁଃଖ କେବେ, ସରି, କୌଣସି ବ୍ୟକ୍ତିକୁ ରୋଗ ଭଲ ଲାଗେ ନା। ରୋଗ ହେଲା କ୍ଷଣି ଆମେ କଣ କରନ୍ତି? ଦୁଃଖୀ ହେଇଯାଉ, କରେକ୍ଟ କି ନାହିଁ?
ରୋଗ ଆମେ ଆସିଲେ କି ଦୁଃଖୀ ହେଇଥାଉ। ଯେତେବେଳେ ଆମେ ସମ୍ପର୍କରେ ଦୂରତା ସୃଷ୍ଟି ହୁଏ ଆମ ଭିତରେ, ସେପାରେଟ ଫ୍ରମ ଲଭଡ ୱାନ୍, ମୁଁ ବହୁତ ଭଲ ପାଉ ଜଣକୁ, ସେ ବନ୍ଧୁ ହେଇପାରେ, ସ୍ୱାମୀ ସ୍ତ୍ରୀ ହେଇପାରନ୍ତି, ପିତା ମାତା ହେଇପାରନ୍ତି, ପୁତ୍ର ଆଉ ମାର ସମ୍ପର୍କ, ବାପର ପୁଅର ସମ୍ପର୍କ, ଏଇଭଳି ବିଭିନ୍ନ ପ୍ରକାର ସମ୍ପର୍କରେ ରିଲେସନସିପରେ ଡିଷ୍ଟର୍ବାନ୍ସ ଆସିବ, ସେତେବେଳେ ମଧ୍ୟ ଆମେ ଦୁଃଖୀ ହେଇଥାଉ। ଠିକ କି ନାହିଁ? ସିଦ୍ଧାର୍ଥ ପ୍ରଭୁ ମୋର ପିଲାଦିନର ସାଙ୍ଗ, ଫର ଏକ୍ସାମ୍ପଲ, ପିଲା ଗୋଟେ ମାନେ ଗୋଟେ ସ୍କୁଲରେ ପାଠ ପଢିଛେ, ଗୋଟେ ଗାଁର ପିଲା, ଗୋଟେ ଜାଗାରେ ଚାକିରି କରୁଛି, ସବୁ କିଛି ଠିକ ଠାକ ଚାଲିଥିଲା। ସିଚୁଏସନ ଏମିତି ଦିନେ ଆସିଲା ଯେ ସବୁଦିନ ପାଇଁ ପ୍ରଭୁ ଠାରୁ ଦୂରେଇ ଯାଉଛନ୍ତି। ଗୋଟେ ବହୁତ ଲଭ୍ ଆଣ୍ଡ ଆଫେକ୍ସନ ଥିଲା, ଦୁଇ ବନ୍ଧୁ ଆମେ, କିନ୍ତୁ ସେ ଦୂରେଇ ଗଲା। ତ କେମିତି ଲାଗିବ? ମନେ ପକାନ୍ତୁ, ଆପଣ ଜୀବନରେ ସେମିତି ଗୋଟେ ଘଟଣା ହେଇପାରିଥାଏ, ରିଏଲ କି ନାହିଁ? ଏମିତି ଗୋଟେ ଘଟଣା ଆସିବ, ଯିଏ ଅତି ସମ୍ପର୍କୀୟ ଆମଠୁ ଦୂରେଇ ଯାଉଛନ୍ତି, ସେତେବେଳେ ଆମେ ବହୁତ ଦୁଃଖୀ ହେଇଥାଉ, ଫିଲିଂ ବହୁତ ଦୁଃଖ ହେଇଥାଏ। ଆପଣମାନଙ୍କୁ କଣ ଲାଗୁଛି? ଏଇ ଯୋଉ ସିଚୁଏସନ କୁହାଗଲା, ଠିକ କି ନାହିଁ?
ଆଜ୍ଞା ପ୍ରଭୁଜୀ, ପୁରା କରେକ୍ଟ।
ତ ଆମକୁ ଏହି ଜିନିଷ, Yes, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଏସବୁ ତ ଆମେ ଜିନିଷ ମେଟେରିଆଲ ଲାଇଫ ହିଁ ନେଇପାରିବା ନା?
ଡେଫିନେଟଲି। ଏଥିପାଇଁ ଏଇଟା ଜେନେରାଲ, ସ୍ପିରିଚୁଆଲ ମେଟେରିଆଲ ଉଭୟ କ୍ଷେତ୍ରରେ ଜିନିଷ ହେଇଥାଏ। ଦେଖନ୍ତୁ, ଆମେ ଯୋଉ ଟପିକ ଆଲୋଚନା କରୁଛେ ଇନ ଜେନେରାଲ ନୁହେଁ କି? ଯଦି ଜଣେ ଇଭିନ୍ ଜଣେ ଗୃହସ୍ଥଙ୍କ କ୍ଷେତ୍ରରେ ମଧ୍ୟ ଯଦି ସେ ଆପଣ ଦେଖିବେ ଭକ୍ତି ଲାଇନରେ ଅଛି ବି, ସେ ବି ସାମାନ୍ୟତମ ଦୁଃଖ ଅନୁଭବ କରୁଛି, ତାପରେ ସେ ଭଗବାନ ପାଖକୁ ଯାଉଛି। କିନ୍ତୁ ଇନିସିଆଲ ଷ୍ଟେଜ କଣ ଆପଣଙ୍କର ଆମେ ଦେଖିବା, ସେଟା ଯୋଉ ସେକେଣ୍ଡାରୀ ଟପିକଟା ଆମେ ପଛକୁ ଯିବା, ଷ୍ଟାର୍ଟିଂ ଟପିକ ଦେଖିବା ଯେ ନିଶ୍ଚିତ ଭାବରେ ଆମେ ଦୁଃଖ ଅନୁଭବ କରୁଛେ, ନୁହେଁ କି? ତ ଇଏ ଆମକୁ ଦୁଃଖ କରିଥାଏ। ତ what makes us happy? ଆପଣମାନେ କୁହନ୍ତୁ, ଆମକୁ କଣ କଣ ଆମକୁ ଖୁସି ଦେଇପାରିବ? ମୁଁ ଆପଣଙ୍କୁ ଲିଷ୍ଟ ଆଉଟ କରିବି, ଆପଣମାନେ କୁହନ୍ତୁ। ମୁଁ ଶୁଣୁଛି ବର୍ତ୍ତମାନ, ଆପଣ କୁହନ୍ତୁ, ତାପରେ ମୁଁ ଆପଣଙ୍କ ପାଖକୁ ଯିବି ଟପିକକୁ ନେଇ। ଆପଣ ଜଣେ ଜଣେ ହ୍ୟାଣ୍ଡ ରେଜ୍ କରିବେ, କହିପାରିବେ। ୟେସ୍, ସଞ୍ଜନା ମାତାଜୀ କୁହନ୍ତୁ, what makes us happy?
ମଣିଷର ମିଛ ଆଶା ପୂରଣ ହବା ତାକୁ ଖୁସି ଦେଇଥାଏ।
ସରି, କଣ କହିଲେ?
ଭୌତିକରେ। ଯୋଉ ସବୁ ଆଶା କରିଥାଏ, ସେ ସବୁ ଆଶା ମିଳିଯାଏ ତାକୁ ନା, ସେଇଟା ତାକୁ ଖୁସି ଦେଇଥାଏ ଅଟୋମେଟିକ। ସେ ପଇସା ହେଉ କି ମାନ ସମ୍ମାନ ହେଉ, ପୁତ୍ର ସନ୍ତାନ ଯାହା ବି ମିଳିଥିବ, ଭୌତିକ ଆଶା ଯାହା ସବୁ ଥିବ ତାର ପୂରଣ ହେଇଗଲେ ସେ ଖୁସି ହେଇଯାଇଥାଏ।
ହଁ, କରେକ୍ଟ। ନେକ୍ସଟ ପ୍ରମିଳା ସାହୁ ମାତାଜୀ କୁହନ୍ତୁ, ଆପଣ କଣ ଚାହୁଁଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ମତେ ସ୍ପିରିଚୁଆଲ ଲାଇଫ ହିଁ ଖୁସି ଲାଗେ ପ୍ରଭୁଜୀ, ଆଉ ସବୁ ମତେ ମିଥ୍ୟା ଲାଗେ।
ଓକେ, ଠିକ ଅଛି, ଆପଣ ସେଟା କହୁଛନ୍ତି, ଠିକ ଅଛି। ବନ୍ଦିତା ମାତାଜୀ, ଷ୍ଟାର୍ଟ।
ହରେ କୃଷ୍ଣ ପ୍ରଭୁଜୀ। ଯେବେଠୁ ସ୍ପିରିଚୁଆଲ ଲାଇଫ ମାନେ ଅଲଗା ହାପିନେସ ଟା ଆମେ ଯୋଉଟା ବିଫୋରରେ ଥିଲା, ସିଏ କିଛି ସମୟ ପାଇଁ ହାପିନେସ ଆସେ ଚାଲିଯାଏ। ମାତ୍ର ସ୍ପିରିଚୁଆଲ ମାନେ ଯୋଡି ହବାଠୁ ଆମେ ମାନେ ହୃଦୟରେ ଯୋଉ ହାପିନେସ ଟା ଫିଲ୍ କରୁଛୁ, ସେଇଟା କେବେ ବି ଆମେ ପାଇନଥିଲୁ ମେଟେରିଆଲ ଦୁନିଆରୁ। ଆଉ ସେ ହାପି ଦୁଃଖ ବି ଆସିଲେ ବି ଗୋଟେ ହାପିନେସ ଲାଗେ, କାନ୍ଦିଯାଏ ଭଗବାନଙ୍କ ପାଖରେ, କାନ୍ଦିଲେ ବି ସେ ଗୋଟେ ଆନନ୍ଦ ତ ଆସେ ଆଉ ହୃଦୟରେ ସ୍ପନ୍ଦନ ହୁଏ। ସେ ହାପିନେସ ଟାକୁ ଆମେ କେବେ ବି ମାନେ ମେଟେରିଆଲ ଲାଇଫରେ କିଣି ପାରିବାନି। ସେଇଟା ହଉଛି ରିଏଲି ହାପିନେସ। ମୁଁ ଏଇଟାକୁ ଭାବୁଛି ପ୍ରଭୁଜୀ, ମୁଁ ଆଉ ବିଫୋର ଭୁଲି ଯାଇଛି, ମାତ୍ର ଏଇ ହାପିନେସ କୁ ସବୁବେଳେ ମେହସୁସ କରିବାକୁ ଚେଷ୍ଟା କରୁଛି। ଏଇଟା ହିଁ ରିଏଲି ହାପିନେସ। ହରେ କୃଷ୍ଣ।
ଓକେ, ବହୁତ ସୁନ୍ଦର କଥା। କିଛି କିଛି ଭକ୍ତ ଅଛନ୍ତି ଯିଏକି କହୁନାହାନ୍ତି, ମୁଁ ଆଶା କରେ ସେମାନଙ୍କ ପାଖରୁ କିଛି। ସୃଷ୍ଟି ମାତାଜୀ, ହରେ କୃଷ୍ଣ। ସୃଷ୍ଟି ପ୍ରଭୁ କି ମାତାଜୀ ଜାଣିପାରୁନି। ହରେ କୃଷ୍ଣ ସୃଷ୍ଟି ମାତାଜୀ, ଆପଣ ପ୍ଲିଜ କହିପାରନ୍ତି ଯଦି ଆପଣ ଇଚ୍ଛା କରନ୍ତି, ପ୍ଲିଜ। ମାତାଜୀ ବହୁତ ବ୍ୟସ୍ତ ଥିବେ। ତୃପ୍ତି ମାତାଜୀ, ହରେ କୃଷ୍ଣ। ଆପଣ କଣ ଲାଗୁଛି ଆମ କୋଉ ଜିନିଷ ଖୁସି ଦେଇଥାଏ?
ହରେ କୃଷ୍ଣ ପ୍ରଭୁ। ଯୋଉ ଜିନିଷ ଆମେ ଚାହୁଁଥାଉ ନ ମିଳିଥାଉ ଦୁଃଖ ଲାଗେ, ସେଇଟା ମିଳିଲେ ଖୁସି ଲାଗେ।
ସରି, ଆଉଥରେ ରିପିଟ କଲେ ବୁଝିପାରିଲିନି।
ମିଳିଲା ପରେ ଖୁସି ଲାଗେ।
ଯୋଉ ଜିନିଷ ଆମେ ଚାହୁଁଛେ ସେଇଟା ନ ମିଳିଲେ ଦୁଃଖ ଲାଗେ, ସେ ଜିନିଷଟା ଆମେ ପାଇଲା ପରେ ଆମକୁ ଖୁସି ଲାଗେ, ସେ ଯାହା ବି ହଉ।
ଆଉଥରେ କହିଲେ। Answer very nice. Let's see, Sarojini Mataji, Hare Krishna, ଆପଣ କୁହନ୍ତୁ। ଆପଣ ମାନେ ମୁହଁ ଖୋଲିଲେ ଭଲ ଲାଗିବ, ଆକ୍ଚୁଆଲି ଜାଣିପାରିବେ ଆପଣ କଣ କହିବାକୁ ଚାହୁଁଛନ୍ତି ଆକ୍ଚୁଆଲି। ଓକେ, ସେ କହିବାର ସିଦ୍ଧାର୍ଥ ପ୍ରଭୁ, ଆପଣ କଣ ଆନ୍ସର ଦିଅନ୍ତୁ?
ହରେ।
ୟେସ୍ ମାତାଜୀ, କୁହନ୍ତୁ କୁହନ୍ତୁ କୁହନ୍ତୁ। Yes, please go ahead.
Hare Krishna ପ୍ରଭୁ, ଦଣ୍ଡବତ ପ୍ରଣାମ।
କୁହନ୍ତୁ।
ଯୋଉ ଜିନିଷଟା ଆମେ ମାନେ ଆଶା ଥାଏ, ନ ମିଳିଲେ ଦୁଃଖ ଲାଗେ, କିନ୍ତୁ ଯୋଉ ଜିନିଷଟା ଆମେ ଆଶା କରିଥାଉ, ପୂରଣ ହବା ପାଇଁ ଚେଷ୍ଟା କରୁ, ଯଦି ପୂରଣ ହେଇଗଲା ସେଇଟା ଖୁସି ଲାଗେ।
ୟେସ୍, ୱାନ୍ ଏକ୍ସାମ୍ପଲ ଦିଅନ୍ତୁ ସମସ୍ତଙ୍କୁ, ଏକ୍ସାମ୍ପଲ ଦିଅନ୍ତୁ। ଆପଣ ଏମିତି ଚାହୁଁଥିଲେ, ହୁଏତ ସେଟା ମିଳିବାର ଚାନ୍ସ ନଥିଲା, କିନ୍ତୁ ମିଳିଗଲା ଆପଣଙ୍କୁ। ଏକ୍ସାମ୍ପଲ, ଗୋଟେ ପ୍ରାକ୍ଟିକାଲ ଏକ୍ସାମ ନବା ଆମେ।
ଯେମିତି ଆମେ ଯଦି କିଛି ଜବ୍ ପାଇଁ ଆଶା ରଖିଥିବୁ କି ଜବ୍ ହେଇଗଲା କି ଖୁସି ଲାଗିବ, କିଛି ଏମିତି ସବୁ। କିଛି ମନି ପାଇଁ, ଯଦି କିଛି ମନି।
ଶ୍ରୀକାନ୍ତ ପ୍ରଭୁଜୀ, ହରେ କୃଷ୍ଣ, ଆପଣ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଯାହା ଆମର ଯୋଉଟା ଆଶା ଥାଏ ସେଟା ମିଳିଗଲେ ଖୁସି ହୁଏ, ଆଉ ଯଦି କିଛି କାମ କରିଦେଲେ, ମିଛରେ କେହି ପ୍ରଶଂସା ବି କରିଦେଲେ, ସେଟା ବି ବହୁତ ଖୁସି ଲାଗେ।
ବହୁତ ସୁନ୍ଦର। ପ୍ରଶଂସା ଗୋଟିଏ ଜିନିଷ, ବହୁତ ସୁନ୍ଦର କଥା କହିଲେ। ପ୍ରଶଂସା ଆମକୁ ବହୁତ ହ୍ୟାପି ଦେଇଥାଏ। Let's C ଆପଣ କଣ ଦେଖୁଛନ୍ତି ଇଏ ଷ୍ଟାର୍ଟ ଇଏରେ। What makes us happy? Number one, money. ନୁହେଁ କି? ପଇସା ମିଳିଲେ ଆମେ ସମସ୍ତେ ଖୁସି। ହଁ, ନାହିଁ ଗୋଟେ ଟପିକରେ କଣ ସେ ପଇସା କ୍ୟା ନ କରେ କାମ କୁହନ୍ତିନି, ଠିକ ସେମିତି ପଇସା ମିଳିଲେ ସମସ୍ତେ ହ୍ୟାପି। ଆଜିକାଲି ଦୁନିଆରେ ପଇସା ଅଛି ତ ଆମେ କହୁଛୁ ୟେସ୍, ଆମେ ବହୁତ ଖୁସିରେ ଅଛୁ, ନୁହଁ? ଖାଦ୍ୟ ମିଳିଲେ, ଖାଦ୍ୟ ଯଦି ପଇସା ଥିବ ଖାଇବା ମିଳିବନି, କଣ ହ୍ୟାପି ହେବେ ନା? ଆଟଲିଷ୍ଟ ଖାଇବା ମିଳିଲେ ପଇସା ନଥିଲେ ବି ଚଳିବ, ଖାଇବା ତ ଗଣ୍ଡେ ମିଳିଲା, କିଛି ଆମେ ଶାନ୍ତିରେ ରହିପାରିବା। କ୍ୟାରିୟର, ଗୁଡ କ୍ୟାରିୟର, ମାତାଜୀ କହିଲେ ଚାକିରି ମିଳିଯିବ, ନୁହେଁ କି? ଚାକିରି ମିଳିଲେ ବି ଆମେ ଖୁସି ରହିବା। Yes, very nice. Next, relation. ଏଇ ଜିନିଷକୁ ଆପଣ କେବେ ଦୋହରିଲେନି, ସେଥିପାଇଁ ପଚାରୁଥିଲି। ରିଲେସନ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଖରେ ମନି ଅଛି, ଖାଇବା ଅଛି, କ୍ୟାରିୟର ଅଛି, କିନ୍ତୁ ଆପଣଙ୍କ ପାଖରେ କେହି ରିଲେସନରେ ନାହାନ୍ତି, କାହାରି ସମ୍ପର୍କ ଆପଣଙ୍କ ସହିତ ନାହିଁ, ଆପଣ ଭାବୁଛନ୍ତି ଖୁସି ହେଇପାରିବେ ନା? ଏ ରିଲେସନ ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ, ନୁହଁ? ନେକ୍ସଟ, ଫ୍ରେଣ୍ଡସ୍, ବନ୍ଧୁ ଦରକାର। ଯେମିତି ଆମ ସହିତ ପାଖାପାଖିରେ ଆମର ସମ୍ପର୍କୀୟ ଦରକାର, ସେମିତି ବନ୍ଧୁଟିଏ ଦରକାର। କାରଣ ଅନ୍ତରର କଥା ଖୋଲି କରି ବନ୍ଧୁ ପାଖରେ କହି ହୁଏ। ଜଣେ ବିବାହିତ ପରେ, ବିବାହ ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟ ଯୋଉ କଥା ନ ହେଇପାରନ୍ତି, କିନ୍ତୁ ସେ ମଧ୍ୟ ତାଙ୍କ ବନ୍ଧୁ କହିପାରେ। ସେ ଝିଅଟିଏ ବା ମାଟିଏ କଣ କରିବ, ତା ଆଉ ଜଣେ ମାକୁ ସେୟାର କରିପାରିବ। ଏମିତି ଏମିତି ଘଟଣା ବହୁତ ଜିନିଷ ଥାଏ, ଛୋଟ ଛୋଟ ଜିନିଷ ହୁଏତ ସେ ସେୟାର କରିପାରେନି ବା ସେ ସେତେଟା କ୍ଲୋଜ ହେଇପାରେନି ବେଳେ ବେଳେ ସମୟରେ ସ୍ୱାମୀ ସହିତ ବା ସ୍ତ୍ରୀ ସହିତ, ଯାହାଦ୍ୱାରା କି ସେ ସେୟାର କରିପାରେନି। କିନ୍ତୁ ଜଣେ ଲୋକ ଥାଏ ତାଙ୍କର ବନ୍ଧୁ, ବନ୍ଧୁ ପାଖରେ ସବୁ ଜିନିଷକୁ ସେୟାର କରିବେ। ଦେଖିବେ ନା, ବେଳେ ବେଳେ ଆମର ଏମିତି ହେଇଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଗଲା। ମୁଁ ଏକ୍ସାମ୍ପଲ, କାରଣ ସମସ୍ତେ ଗୃହସ୍ଥ କହୁଛି, ସେ କଥାଟି ସେ କାହାକୁ ସେୟାର କରିବେ? କାରଣ ଯାହା ପାଖରେ ସେ ସେୟାର କରନ୍ତି ତାଙ୍କ ସହିତ ତ ଝଗଡା ହେଇଛି, ସେ କାହାକୁ ସେୟାର କରିବେ? ତେଣୁ କଣ କରିବେ? ସାଙ୍ଗେ ସାଙ୍ଗେ ତୃପ୍ତି ମାତାଜୀ, ସଂଯୁକ୍ତା ମାତାଜୀ ଫୋନ କରିବେ, ହଁ, ଏମିତି ଏମିତି ଘଟଣା ଆମ ଘରରେ ଘଟଣା ଘଟିଛି, ମାତାଜୀ କଣ କରିବା? କାରଣ ସିଏ ତାଙ୍କର ଅନ୍ତରର ବନ୍ଧୁ, ନୁହେଁ କି? ଏମିତି ହେଇଥାଏ। ତେଣୁ ବନ୍ଧୁ ଆମକୁ ଦରକାର ଲାଇଫରେ, ବନ୍ଧୁ ନଥିଲେ ଖୁସି ନାହିଁ। ହଁ, ନେକ୍ସଟ ଫେମ୍, ମାତାଜୀ କହିଲେ ପ୍ରଶଂସା, ଖ୍ୟାତି ଦରକାର ଆମର, ନୁହେଁ କି? ଆପଣ ସାଗର ପ୍ରଭୁ ବହୁତ ବଡ ମାନେ ଟପ୍ କ୍ଲାସ IT member, ମାନେ ନମ୍ବର ୱାନରେ ଅଛନ୍ତି ତାଙ୍କର ଅଫିସରେ। ସେ ପ୍ରଶଂସାଟି ନ ପାଇବା ପର୍ଯ୍ୟନ୍ତ ସେ ସେତିକି ମେହନତ ବି କରୁଥିବେ ଏବଂ ପାଇଗଲେ ବହୁତ ଖୁସି, "Yes, I achieve the goal." ହୁଏ କି ନାହିଁ? ସେଟା ଆମ ପାଇଁ ବହୁତ ବଡ ଗୋଟିଏ ଖୁସିର କଥା। Next, growth. ଯେତେବେଳେ ଗ୍ରୋଥ ମିଳେ ଆମକୁ, କାରଣ ଆମ ଜୀବନ ସାରା ଖଟିଲେ, କାମ କଲେ, ଯଦି ଆମର ଗ୍ରୋଥ ନାହିଁ ଜୀବନରେ, ସେ ଆମକୁ ଖୁସି ଦବ? କରେକ୍ଟ କି ନାହିଁ? ତ ଇଏ ଜିନିଷ ଆମ ଲାଇଫରେ ନିହାତି ଦରକାର।
ତେଣୁ what makes us happy? ପଇସା, ଖାଦ୍ୟ, ଆମର ଯୋଗ୍ୟତା, ସମ୍ପର୍କ, ବନ୍ଧୁ, ଖ୍ୟାତି ଏବଂ ଆମର ଉନ୍ନତି। ଯଦି ଏତିକି ଜିନିଷ ଆମ ପାଖରେ ଅଛି, ଡେଫିନେଟଲି ଆମେ ସମସ୍ତେ ହ୍ୟାପିରେ ରହିବା, ନୁହେଁ କି? ଆଉ ନିଶ୍ଚିତ ରୂପରେ ଆମେ ସମସ୍ତେ ହ୍ୟାପି ହେଇପାରିବା। One minute. Hare Krishna. ଶୁଭୁଛି ସମସ୍ତଙ୍କୁ? ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ, ଶୁଭୁଛି।
ତ ଏଇ ଜିନିଷ ସବୁ ଆମକୁ କଣ କରେ ନା ହ୍ୟାପି କରାଏ, କରେକ୍ଟ?
ଆଜ୍ଞା ପ୍ରଭୁ।
ତ ଆପଣଙ୍କୁ ଏବେ ଚିନ୍ତା କରନ୍ତୁ, ଏତିକି ଜିନିଷ ମିଳିଲା ପରେ ଆମେ ସମସ୍ତେ ଖୁସି ହେଇଗଲେ, ନୁହେଁ କି? ଏବେ ମୋର ସମସ୍ତ କ୍ୱେଶ୍ଚନ, is happiness permanent? ଅର୍ଥାତ୍ ଖୁସି କଣ ସବୁବେଳେ ଚିରସ୍ଥାୟୀ? ଆପଣମାନେ ହ୍ୟାଣ୍ଡ ରେଜ କରନ୍ତୁ ଦେଖିବା, ବା ଆପଣ ଥମ୍ ଦିଅନ୍ତୁ, ୟେସ୍, ଖୁସି ହଉଛି ସବୁବେଳେ। ଓକେ, ସାଗର ପ୍ରଭୁ କହିଲେ ନୋ। ଜନତା ମାତାଜୀ ହ୍ୟାଣ୍ଡ ରେଜ କଲେ, ପ୍ରମୀଳା ମାତାଜୀ। ଆପଣ ଖାଲି ୟେସ୍ ଅର୍ ନୋ କୁହନ୍ତୁ। ହ୍ୟାଣ୍ଡ ରେଜ କଲେ କିଛି ନାହିଁ, ଖାଲି ଆପଣ ୟେସ୍ ଅର୍ ନୋ ଟାଇପିଂ କର ଚାଟ ବକ୍ସରେ, yes, no, yes, no. Okay, no. କେତେ ଜଣ ନୋ କହୁଛନ୍ତି ଦେଖିବା। ନୋ। କେତେ ଜଣ ୟେସ୍ କରୁଛନ୍ତି ଦେଖିବି। ନୋ। ଓକେ, ସମସ୍ତେ ନୋ। ଖୁସି ପରମାନେଣ୍ଟ ନୁହେଁ। ଏତିକି ଜିନିଷ ମିଳିଲା ପରେ ବି ଆପଣ କହୁଛନ୍ତି ପରମାନେଣ୍ଟ ନୁହେଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଜନତା ମାତାଜୀ no, Pramila Mataji no. What is this? Happiness is permanent? No. Srishti Mataji no. Let's say example, yes. Happiness is not permanent. ତାହେଲେ if it is not permanent, ତାହେଲେ ଆମେ ତା ପଛରେ କାହିଁ ତାହେଲେ ଗୋଡଉଛେ? ଆପଣ ଜାଣିଛନ୍ତି ଯଦି ଏଇଟା ପରମାନେଣ୍ଟ ନୁହେଁ ବୋଲି, ତାହେଲେ ଆମେ କାହିଁ ତା ପଛରେ, ଆମେ ସବୁବେଳେ ତାହେଲେ ଖୁସି କାହିଁ ଚାହିଁବା କଥା ନୁହେଁ।
ଘରେ।
ୟେସ୍ ମାତା।
ସମ୍ପୂର୍ଣ୍ଣ ଜ୍ଞାନର ଅଭାବ।
ଓକେ, ଗୁଡ।
ଭଗବତ ଜ୍ଞାନର ଅଭାବ।
ପ୍ରଭୁ, ସେ କ୍ଷଣକ ପାଇଁ ମାନେ ଖୁସି।
ହଁ, ଭେରି ନାଇସ୍। କ୍ଷଣ ପାଇଁ ବି ଖୁସି ଦରକାର ଆମକୁ, ନାଇଁ କି? ତାହେଲେ ଏବେ କୁହନ୍ତୁ, ଯଦି ହ୍ୟାପିନେସ୍ ପରମାନେଣ୍ଟ ନୁହେଁ, ତାହେଲେ ଦୁଃଖ କଣ permanent? Is sadness is permanent? ଆପଣମାନେ ଆନ୍ସର ଦେଇପାରନ୍ତି, ଚାଟ ବକ୍ସରେ ଦିଅନ୍ତୁ, ୟେସ୍ ଅର୍ ନୋ। ଇଏ ବି ନୋ। ଆପଣମାନେ ମତେ ତ କନଫ୍ୟୁଜ କରିଦେବେ ୟେସ୍ ନୋ କହି କହି। ନୋ, ନୋ, ନୋ। ଏଟା ବି ଖୁସି ବି କିଛି କ୍ଷଣସ୍ଥାୟୀ, ଦୁଃଖ ବି କ୍ଷଣସ୍ଥାୟୀ। What is this ପ୍ରଭୁ? ସାଗର ପ୍ରଭୁ, ଆପଣ କନଫ୍ୟୁଜ କରୁଛନ୍ତି ମତେ।
ପ୍ରଭୁ, ଦୁଃଖ ଟିକେ ଆସିଲା ପରେ ସୁଖ ଟିକେ ଆସିଯାଉଛି ବୋଲେ ଆଉ ଥରେ ମଣିଷ ଭୁଲି ଯାଉଛି। ତାପରେ ଆଉ ସେ ସୁଖଟା ବି ପଳଉଛି ନା କେତେ ସମୟ ପରେ।
ଓକେ, ସମନ ସଞ୍ଜନା ମାଝୀ, ଦୁଃଖ permanent. Okay, yes, really different answer. Okay, so ଆମେ ସମସ୍ତ ଭିତରେ ଦୁଃଖ ଦୁଃଖାଳୟମ ଅଶାଶ୍ୱତମ। ଓକେ, ମାତାଜୀ ଟିକେ ଭଗବତ ଗୀତା ପଳେଇଗଲେ। ଓକେ, ରୀତାଞ୍ଜଳି ମାତାଜୀ କହୁଛନ୍ତି ସମସ୍ତେ ୟେସ୍। ମାତାଜୀ, ରୀତାଞ୍ଜଳି ମାତାଜୀ କହିଲେ ଦୁଃଖ ହଉଛି ପରମାନେଣ୍ଟ ବୋଲି, କିନ୍ତୁ ସମସ୍ତେ କହିଲେ ଦୁଃଖ ହଉଛି କଣ ମାନେ ପରମାନେଣ୍ଟ ନୁହଁ ବୋଲି। ତାହେଲେ ଇଏ ମାତା ଯେମିତି କହିଲେ ଦୁଃଖାଳୟ ଶାଶ୍ୱତ, ଦୁଃଖ ହଉ କି ସୁଖ ହଉ କେବଳ କ୍ଷଣସ୍ଥାୟୀ, କୌଣସି ଜିନିଷଟି ପରମାନେଣ୍ଟ ନୁହେଁ। ସଂସାର ହଉଛି ଦୁଃଖାଳୟମ, ଦୁଃଖ କିନ୍ତୁ ଅଶାଶ୍ୱତ, ଚିରସ୍ଥାୟୀ ନୁହେଁ। ତେଣୁ ଦୁଃଖ ମଧ୍ୟ ଆମର କଣ ପରମାନେଣ୍ଟ ନୁହେଁ। This is not permanent. ଦୁଃଖ କେବେ ବି ପରମାନେଣ୍ଟ ହେଇପାରେ ନା। କିପରି? ଯେପରି ଲାଇଫ ଚେଞ୍ଜ ହଉଛି, ସିଜନ ଚେଞ୍ଜ ହେଲା, ଲାଇଫ କେମିତି ସିଜନ ଚେଞ୍ଜ ହଉଛି, ନାଇଁ କି?
ଯେମିତି ସାଗର ପ୍ରଭୁ ସୁନ୍ଦର ଆନ୍ସର ଦେଲେ, କିଛି ସମୟ ପାଇଁ ଆସିବ ଦୁଃଖ, ପୁଣି କିଛି ସମୟ ପରେ ସେ ପଳେଇଯିବ। ଯେମିତି ଆମେ ଦେଖିବା ବର୍ତ୍ତମାନ ଯଦି 2 ମାସ ତଳକୁ ପଳେଇଯିବା, ସେତେବେଳେ କଣ ଲାଗୁଛି? ବର୍ଷାରେ ବର୍ଷା ଜୋର ଜୋର ବର୍ଷା ଜବରଦସ୍ତ ହଉଥିଲା, ଆମ ଶରୀର ପୁରା ଭିଜି ଯାଉଥିଲା। ଆମେ ଆଜି ବର୍ଷା ହଉଛି, ସ୍କୁଲ ଛୁଟି ହେଇଗଲା, ମାର୍କେଟ ଯାଇପାରିଲିନି, ନୁହେଁ କି? କିନ୍ତୁ ବର୍ତ୍ତମାନ କଣ, ବର୍ଷା ତ ଚାଲିଗଲା, ଶୀତ ଆସିଗଲା। ବର୍ଷା ଗୋଟେ ଦୁଃଖ ଗଲା, ଆଉ ଗୋଟେ ଦୁଃଖ ଆସୁଛି, ବା ଆଉ କିଛି ଦିନ ପରେ ଶୀତ ପରେ ବସନ୍ତ ଆସିବ, ସେଥିରେ ବହୁତ ଖୁସି ହବା ଆମେ ସମସ୍ତେ। ତେଣୁ ଏଇପରି ଭାବରେ ମଧ୍ୟ ଆମର ଇଏ ସୁଖ ଦୁଃଖ ମଧ୍ୟ ସିଜିନ ଚେଞ୍ଜ ହେଲା ପରି ସେ ମଧ୍ୟ ଚେଞ୍ଜ ହୁଏ। ରିଏଲ କି ନାହିଁ? ରିଏଲ। ସୁଖ ଅଛି, ଦୁଃଖ ଅଛି, ପୁଣି ସେ କେମିତି ଏମିତି ହିଁ ଚେଞ୍ଜ ହଉଛି। ତ ଯେମିତି ଗୋଟେ ସୁନ୍ଦର ପୁସ୍ତକ ଅଛି, ଯାହା ଆପଣ ପଢିଲେ ବୁଝିପାରିବେ, Book on the Way to Krishna Through Happiness। ତ ଆମେ ଯଦି ଭଗବାନ ପାଖକୁ ଯିବା, ଶିଲ ଯେ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ରଚିତ ଗୋଟେ ବହି ଅଛି, On the Way to Krishna. How? The first chapter is through way to happiness. Chapter ହଉଛି କେବଳ ଖୁସି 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 ସମ୍ବନ୍ଧୀୟ କଥା ଦେଇଛି। ଆରେ ବର୍ତ୍ତମାନ ଆମେ ଦେଖିଲେ ଖୁସି କି ମିଳିପାରୁନି, ପ୍ରଭୁ ଭଗବାନ ପ୍ରଭୁପାଦ କହୁଛନ୍ତି ଖୁସି ଦ୍ୱାରା ଯାଇ ହବ, ଥ୍ରୁ we two happiness. ମାର୍ଗ କଣ ଏମିତି କହୁଛନ୍ତି, ହ୍ୟାପି ଅଫ ଏ ଟ୍ରି। ଯେମିତି ଇଏ ଗଛ ଅଛି, ଆପଣ କଣ ହଉଛନ୍ତି, କେବଳ ମଣିଷ ସୁଖୀ ନା କେବଳ ଗଛ ପତ୍ର ଲତା ଖୁସି ନା ଆପଣଙ୍କର ଜୀବଜନ୍ତୁ ଖୁସି? କିଏ ଖୁସି ୟା ଭିତରେ? ଖୁସି ଦୁଃଖ ସମସ୍ତ ପାଇଁ ଲାଗିଛି। କଣ ଭାବୁଛନ୍ତି ଆପଣ ମାନେ? ହରେ କୃଷ୍ଣ, ଆପଣଙ୍କୁ କଣ ଲାଗୁଛି, ଖୁସି କିଏ? ୟେସ୍, ଆନ୍ସର ଦିଅନ୍ତୁ, କିଏ ଖୁସି?
କେହି ବି ଖୁସି, କେହି ବି ଖୁସି ନାହିଁ ପ୍ରଭୁ, ସମସ୍ତେ ଦୁଃଖ। ଆମ ଲାଇଫରେ ଦୁଃଖ 90%, ସୁଖ 10%।
ଓକେ, ମାତାଜୀ ସାଙ୍ଗରେ, ମାତାଜୀ ଆପଣ କୋଉ ବ୍ୟାକଗ୍ରାଉଣ୍ଡ ରୁ, ମ୍ୟାଥମେଟିକ୍ସ କି?
ହିଷ୍ଟ୍ରି ଡିପାର୍ଟମେଣ୍ଟ।
ନାଇଁ ପ୍ରଭୁ।
କାଲକୁଲେସନ କରି କହୁଛନ୍ତି। Very nice. Yes, I appreciate Mataji. Very nice. Bandita Mataji କଣ କହୁଛନ୍ତି? ହରେ କୃଷ୍ଣ। ମତେ ୟେସ୍, ବନ୍ଦିତା ମାତାଜୀ କୁହନ୍ତୁ।
ହରେ କୃଷ୍ଣ।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ।
ୟେସ୍।
ପ୍ରଶ୍ନଟା ଆଉଥରେ
ମୁଁ ପଚାରିଲି, ଏ ସଂସାରରେ ଯେମିତି ଗଛ ଅଛି, ପତ୍ର, କିଡ଼ା ମକୋଡା, ଆପଣ କୁହନ୍ତୁ ଆନିମାଲ୍ସ ଅଛନ୍ତି, ପଶୁ ପକ୍ଷୀ ଏବଂ ମଣିଷ ଅଛନ୍ତି, ଆମ ଏମାନଙ୍କ ଭିତରେ ସମସ୍ତେ କଣ ସୁଖୀ ନା ସମସ୍ତେ ଦୁଃଖୀ, ନା କିଏ ସୁଖୀ କିଏ ଦୁଃଖୀ?
ପଚାରିବାକୁ ଚାହୁଁଛି। ଡିଷ୍ଟର୍ବାନ୍ସ ହେଇଗଲା। ପ୍ରଭୁଜୀ, ସମସ୍ତେ ସୁଖ ଆଉ ଦୁଃଖ ଦିଟା ଯାକ ମେଣ୍ଟେନ କରୁଛନ୍ତି, ପରିସ୍ଥିତି ହିସାବରେ ସେଟାକୁ ସେଟା କରାଯାଏ।
Very nice answer. ସମସ୍ତେ ସୁଖ ଦୁଃଖରେ ଅଛନ୍ତି, କିନ୍ତୁ ଗୋଟେ ଗଛକୁ ପ୍ରଶ୍ନ ପଚରାଯାଉଛି, ଗଛ କଣ ଆନ୍ସର ଦଉଛି? Yes, I am happy standing here all year. ବର୍ଷ ପରେ ବର୍ଷ ମୁଁ ଗୋଟେ ଜାଗାରେ ଛିଡା ହେଇଛି, ପୁରା ଏନ୍ଜୟ କରୁଛି। କଣ ବର୍ଷା ଆସୁଛି, ଶୀତ ଆସୁଛି, ଖରା ଆସୁଛି, ପୁଣି କଣ ଥଣ୍ଡା ହଉଛି, ସ୍ନୋଫଲ ବି ହଉଛି, ବହୁତ ସୁନ୍ଦର ହାୱା ଦଉଛି। ହାୱା ଦେଲା ବେଳେ ସେ ଡ୍ୟାନ୍ସ କରୁଛି ଏମିତି, ନାଇଁ କି? ଗଛର ପୁଣି ତାର ସେ ବର୍ଷ ପରେ ବର୍ଷ ତାର ପିଲା ଛୁଆ ଜନ୍ମ ଦଉଛନ୍ତି, ମାନେ ଅର୍ଥାତ ଫ୍ରୁଟ୍ସ ହଉଛି, ନୁହେଁ କି? ତ ସେ ବହୁତ ଖୁସିରେ ଅଛି ସେ ଭାବୁଛନ୍ତି, ନୁହେଁ କି? ସେମିତି କହୁଛନ୍ତି, "Yes, I am happy standing here all the year. I am enjoying the wind and snow fall" ସେ କହୁଛନ୍ତି। ଦେଖନ୍ତୁ, ଗ୍ରେଡ ଅଛି, କିଏ ଅଧିକ ଖୁସି, କିଏ ଅଧିକ ଦୁଃଖ। ଦେଖନ୍ତୁ, ଗଛ, ଗଛରୁ ଟିକେ ପଶୁ, ପଶୁରୁ ମଣିଷ। ଆମେ ତିନିଟା କ୍ୟାଟେଗୋରୀ ଦେଖିବା। ଆପଣ ତିନିଟା କ୍ୟାଟେଗୋରୀରେ କୁହନ୍ତୁ, କିଏ ସବୁଠାରୁ କୋଉ ଗ୍ରେଡରେ କିଏ ଯିବ, ମାନେ ଲୋଅର ଗ୍ରେଡରେ କିଏ ଆସିବ ହ୍ୟାପିନେସ୍, ହାୟର ଗ୍ରେଡରେ କିଏ ଆସିବ ହ୍ୟାପିନେସ୍? ୟେସ୍, ଆପଣମାନେ ଆନ୍ସର ଦେଇପାରନ୍ତି। ହଁ, ବନ୍ଦିତା ମାତାଜୀ ପଛରେ ରଖିବେ, କାରଣ ସେ ସବୁବେଳେ ଆନ୍ସର ଦଉଛନ୍ତି। Let's C, ଅନ୍ୟ କିଏ ଆନ୍ସର ଦେଇପାରିବେ?
କେହି ଜଣ ତ ହ୍ୟାଣ୍ଡ ରେଜ୍ କରୁନାହାନ୍ତି। କେବଳ ଗୋଟେ ଆନ୍ସର ଆସିଲା, ମାତାଜୀ କହିଲେ ଯେ ମନୁଷ୍ୟ, human is lowest, okay, higher is tree. Pramila Mataji, tree, higher is tree, okay. Lower ହଉଛି animal, yes, ବହୁତ ସୁନ୍ଦର ଆନ୍ସର ଦେଲେ। ହ୍ୟୁମାନ ବି ଲୋଏଷ୍ଟ। ସମସ୍ତେ ଅଲଗା ଅଲଗା ଆନ୍ସର ଦଉଛନ୍ତି, ଓକେ।
ପ୍ରଭୁଜୀ, ଗ୍ରେଟର ସାଇନ୍ ଟା ଯୁଆଡେ ଯାଇଛି, ଖୁସିଟା ସେପଟେ ବଢି ବଢି ଯାଉଛି।
ଓକେ, ନାଇସ୍।
ହଁ।
ଆନ୍ସର yes.
Sign ଅନୁସାରେ ଖୁସି ବୋଧେ।
ଓକେ, let's C. ଆମର ସଞ୍ଜନା ମାତାଜୀ କହୁଛନ୍ତି ଯେ ମଣିଷ ହଉଛି ସବୁଠୁ ଲୋଏଷ୍ଟ। ଆମେ ତାଙ୍କଠୁ ପଚାରିବା କାହିଁକି। ନେକ୍ସଟ ଆନ୍ସର ଆପଣ ଦେବେ ଦୀପ୍ତି ମାତାଜୀ। ଆପଣ କହିଲେ ମଣିଷ ଅଧିକ ହ୍ୟାପିନେସ୍, ତ କାହିଁକି? ୟେସ୍, let's C, ଆମେ ଶୁଣିବା। ସଞ୍ଜନା ମାତାଜୀ, ଆନ୍ସର ଦିଅନ୍ତୁ।
ପ୍ରଭୁ, ଜେନେରାଲ ଯୋଉ ପିକ୍ଚର ଅନୁସାରେ ମୁଁ ଆନ୍ସର ଦେଇଛି, ମଣିଷ ମନୁଷ୍ୟ ହଉଛି ସବୁଠୁ ଦୁଃଖୀ।
କୁହନ୍ତୁ।
କାହିଁକି? ତାର ଆଶା କେବେ ସରେନି କି ଦୁଃଖ କେବେ ସରେନି। ମନୁଷ୍ୟର ଯୋଉ ଜ୍ଞାନ ଅଛି, ସେ ଜ୍ଞାନ ବଳରେ ସିଏ କେବଳ ଆଶା ହିଁ କରିପାରେ। ଆଉ ଯୋଉ ଆଶାର କେବେ ସମାପ୍ତି ନାହିଁ, ତାର ଦୁଃଖର ବି ସମାପ୍ତି ନାହିଁ। ଆଉ ପଶୁ ତା ଅନୁସାରେ ପଶୁର ଜ୍ଞାନ ନାହିଁ, ଜ୍ଞାନ କମ, ଆଉ ସିଏ କଣ ଆଶା ନାହିଁ, ତ ସିଏ ଟିକେ ଦୁଃଖ ଟିକେ କମ। ଏଇ ଯୋଉ ପିକ୍ଚର ହିସାବରେ କହୁଛି। ଆଉ ଇଏ ସବୁବେଳେ ଚିର ସବୁଜ ଗଛ।
ଠିକ ଅଛି।
ଖୁସି।
ଦୀପ୍ତି ମାତାଜୀ, ୟେସ୍, ରିଭର୍ସ ଦେଖିବା। This is the interactive ହେଲେ ବହୁତ ସୁନ୍ଦର ଲାଗେ। ୟେସ୍, ଦୀପ୍ତି ମାତାଜୀ, ଆପଣଙ୍କ ଫିଲିଂ କୁହନ୍ତୁ।
ପ୍ରଭୁଜୀ, ମୁଁ ବି ସାଇନ୍ ଟା ଦେଖିକି ଖାଲି କହିଦେଲି। ଗ୍ରେଟର ସାଇନ୍ ଯୁଆଡେ ଯୁଆଡେ ଅଛି, ସେମାନଙ୍କ ଦୁଃଖ କମ, ସରି, ଦୁଃଖ ସୁଖ ଅଧିକା, ଦୁଃଖ କମ। ହ୍ୟୁମାନ ବିଙ୍ଗ ଅଧିକା ଦୁଃଖୀ।
Srikanth Prabhu, what is the difference answer?
Hare Krishna Prabhuji. Prabhuji, ମଣିଷ ବେଶୀ ଦୁଃଖୀ ମଣିଷ ରହୁଛି, କାହିଁକିନା ତାର ଯେତେ ଆଶା ସେତେ ଦୁଃଖୀ ହଉଛି।
Yes, ma'am.
ଆଉ ଏମାନଙ୍କର ବେଶୀ ଆଶା ନାହିଁ, ସେଥିପାଇଁ ସେମାନଙ୍କର କମ ଦୁଃଖ। ସେମାନଙ୍କର ଆଶା ନାହିଁ।
ଓକେ।
ଗଛରେ କିଛି ଆଶା ନାହିଁ ନା, ସେବେଳେ କେବଳ ରହିଛି, ସେଥିପାଇଁ ଦୁଃଖ କମ।
Next, Bandita Mataji. Let's see ତାଙ୍କ ପାଖରେ ଆନ୍ସର କଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
Yes.
ପ୍ରଭୁଜୀ, ଆମର ଗଛ ଆଉ ଆନିମଲ୍ସ ଆଉ ହ୍ୟୁମାନ ବିଙ୍ଗସ୍, ଏମାନେ ଯୋଉ ତିନିଟା ଆଗ ପାର୍ଟ କରାହେଇଛି, ତାର ସିଚୁଏସନ ହିସାବରେ କରାହେଇଛି। ଆଉ ମଣିଷ ସବୁବେଳେ ହାପିନେସ ଖୋଜୁଛି, ସେମାନେ ଅନ୍ୟମାନେ ହାପିନେସ କୁ ସେତେ ଖୋଜୁନାହାନ୍ତି। ମାତ୍ର ମଣିଷ ସବୁବେଳେ ମାନେ ଆଶା କରୁଛି ମୁଁ ଆଉ ଟିକେ ହାପି ପାଇବି, ହାପି ପାଇବି, ମାତ୍ର ହାପିନେସ ନ ପାଇକି ଦୁଃଖିତ। ମାତ୍ର ସବୁବେଳେ ତାର ଚେଷ୍ଟା ଥାଏ ହାପିନେସ। ମାତ୍ର ଆନିମଲ୍ସ ଟା ତା ସିଚୁଏସନ ରହୁଛି, ସିଏ ଯଦି ଗୋଟେ କିଛି ଅଛି, ମୁଁ ଏତିକି ଖାଇଲି, ବାସ୍ ମୁଁ ରହିଗଲି। ମାତ୍ର ମଣିଷ ଗୋଟେ କହୁଛି, ଏଇଠି ଯଦି ଧାନ ଆଉ ବସ୍ତାଟେ ପଡିଛି, ତାହେଲେ ଆନିମଲ୍ସ ଆସିବ, ତା ହିସାବରେ ତା ଭାଗଟା ଖାଇଯିବ, ସେ ପଳେଇବ। ମାତ୍ର ହ୍ୟୁମାନ ବିଙ୍ଗସ୍ ଯାଉଛି, କିଏ ନାହାନ୍ତି, ମୁଁ ବ୍ୟାଗ ତିନି ଚାରିଟା ଫୁଲ କରିକି ଘରକୁ ନେଇକି ଯିବି। ତାର ଆଉ ସେ ଅନ୍ୟମାନଙ୍କ ପାଇଁ ହାପିନେସ ଖୋଜୁନି। ମାନେ ଏଇଟା greediness happy, human beings greediness happy, ଆଉ ଆନିମଲ୍ସ ଅଲୱେଜ ତାର ନେଚର ହିସାବରେ ସେ ହାପିନେସ, ନେଚରରେ ଯେତିକି ମିଳିଲା ସିଏ ତାର ଆକୁ କଲାନି। ଆଉ ଗଛ ବି ତାର ହାପିନେସ ଟା ସେ ଶୋ କରୁଛି, ମାତ୍ର ଯେତେବେଳେ ଦୁଃଖ ଲାଗୁଛି ସିଏ ନିଜକୁ ମାନେ ଇନ୍ସପାୟାର କରିପାରେନି କାହାକୁ, ମୁଁ ଦୁଃଖୀ କି ସୁଖୀ। ସେ ନେଚର ହିସାବରେ ଫ୍ରେଶ ହେଇଯାଏ, ନେଚର ହିସାବରେ ଶୁଖିଯାଏ। ହ୍ୟୁମାନ ବିଙ୍ଗସ୍ ଏଇଥିରେ ଏଇ ତିନିଟା ଯାକ ମୁଁ କହିଲି, ଏଇଟା ଯାହାକୁ ଯୋଉଟା ଯେମିତି ହାପିନେସ ଲାଗିବ ପ୍ରଭୁଜୀ, ସେଟା ବୁଝିପାରିବେ।
Very nice. ତ ଆନ୍ସର ବହୁତ ସୁନ୍ଦର ମାତା ଦେଲେ। Let me explain. ଯଦି ଆମେ ଗଛକୁ ଯିବା, ଗଛ ହଉଛି ସବୁଠୁ ଲୋଅର ଗ୍ରେଡ। ମାତା ଯେମିତି କହିଲେ, ସେ ହ୍ୟାପିନେସ୍ କାହାକୁ ସେୟାର ବି କରିପାରିବନି, ତା ଦୁଃଖଟାକୁ ବି ସେ କାହାକୁ କହିପାରିବନି। କାହିଁକି? ସେ ଗୋଟିଏ ସ୍ଥାନରେ ମୁଭ୍ କରିପାରୁନି। ଜୀବନ ଥାଇ ମଧ୍ୟ ସେ ଜୀବନ ସାରା ଯାକ ଦୁଃଖଟାକୁ ସୁଖଟାକୁ ଗୋଟିଏ ଜାଗାରେ ହିଁ ରଖିଛି, ସେ ଏକ୍ସପ୍ଲେନ କରିପାରିବନି। ନମ୍ବର 2, କିଏ ଟିକେ ଉନ୍ନତ ଯିବା, ଆଉ ଟିକେ ଆମେ ଯଦି ଆଉ ଟିକେ ପଛକୁ ଯିବି, ଗୋଟେ ଆପଣ ଗୋଟେ ଗଛକୁ ଦେଖନ୍ତୁ, ଗୋଟେ ବଡ ଗଛ ଦେଖିବା, ଲାଇଫ ସ୍ପାନ କେତେ, ହାଉ ମେନି ଇୟର୍ସ ସେ ଜୀବନ ଯାକ ସେଇଭଳି ସେଇ ଦୁଃଖଟାକୁ ଫିଲ୍ କରିବ ବା ସେ ସୁଖଟାକୁ କେମିତି ଫିଲ୍ କରିବ, କେତେ ଦିନ ସେମିତି ଚାଲିବ, ତାର ଚେଞ୍ଜେସ୍ ହେଇପାରିବନି, ସେ ଚାହିଁଲେ ବି କିଛି କରିପାରିବନି। ଟିକେ ଆଗକୁ ଆସିବା କି ଆମର ପଶୁ ତୁଳନାରେ, କାହା ତୁଳନାରେ? ଗଛ ତୁଳନାରେ ପଶୁର ଟିକେ ଜ୍ଞାନ ଅଧିକ।
100% ଆପଣ ବିଲିଭ କରୁଥିବେ। ଜ୍ଞାନ ଅଛି କି ନାହିଁ? ନିଶ୍ଚିତ ତାର ଜ୍ଞାନ ଅଛି। ଏବଂ କିନ୍ତୁ ସିଏ ତାର ଯୋଉ ଦୁଃଖଟାକୁ ଆପଣମାନେ ସମସ୍ତେ କହିଲେ ଦୁଃଖ ତା ଦେହରେ କମ। ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ଗୋଟେ ଗଧକୁ ଧରନ୍ତୁ ଆଉ ତା ମୁଣ୍ଡ ଆଗରେ ଗୋଟେ କଣ କରିବେ, ବାଡି ବାନ୍ଧିବେ, ଆଉ ସେ ବାଡି ସାମ୍ନାରେ କିଛି ଖାଦ୍ୟ ତାକୁ ଯୋଉଟା ଭଲ ଲାଗେ, ଗାଜର ହଉ ବା ଗୋଟେ ଘାସ ବିଡାଟେ ହଉ ବା ମୂଳା ଟିକେ, ଯେମିତି କହୁଛି ତାକୁ ଯୋଉଟା ଭଲ ଲାଗେ ଖାଇବା, ତା ସାମ୍ନାରେ ରଖିବେ। ଯେମିତି କିଏ ମାଲିକ, ଗଧର ମାଲିକ କଣ କରେ, ଗଧର ପିଠିରେ କିଛି ଲଦିଦବ, କଣ ଆପଣଙ୍କର ମାଲବାହୀ ଜିନିଷ ଲଗେଇଦବ ଏବଂ ସେ ଏବେ କହିବ ଯାଆନ୍ତୁ, ତାକୁ ଚଲେଇବ ଏବଂ ତା ସାମ୍ନାରେ କଣ ରଖିବ? ସାମ୍ନାରେ କିଛି ଖାଦ୍ୟ ରଖିଦବ। ଗଧ କଣ କରିବ? ଗଧ ସାଙ୍ଗେ ସାଙ୍ଗେ ତା ଲକ୍ଷ୍ୟ ଅଛି ମୁଁ ସେ ଖାଦ୍ୟଟାକୁ ଖାଇବା ପାଇଁ, ଆଉ ସେ ତାକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଏଇ ମାଲ ବୋହି ସାରିଲେ ହିଁ ତୁ ଖାଇବୁ ବା ତୁ ଖାଇବାକୁ ଚାଲ। ସେ ଗଧ ଖାଇବା ଆଶାରେ ଚାଲି ଚାଲି ଯିବ, କିନ୍ତୁ ସେ ଖାଦ୍ୟକୁ ପାଇପାରିବନି। କିନ୍ତୁ ଯିଏ ପଛପଟରେ ଯିଏ ବସିଥିବ ତାକୁ ନେଇ ନେଇ ଚାଲିବ, କଣ ତାର ଯୋଉ ମାଲ ଯାହା ନବା କଥା ସେ ନେଇକି ସେଟା ଚାଲିବ। Hare Krishna. Hare Krishna. Sorry for the inconvenience. Hare Krishna. ତ ଆମେ ଦେଖୁଥିଲେ ଯେ ହ୍ୟାପିନେସ୍ ଗ୍ରେଡ, ହାୟର ଗ୍ରେଡ ରେ କିଏ ଆସିବ? ହାୟର ଗ୍ରେଡ ରେ ମଣିଷ ଆସିପାରିବ, କାରଣ ସେ ତା ନିଜର ଜ୍ଞାନ, ଯେମିତି ମାତାଜୀ କହୁଥିଲେ, ତାର ନିଜର ହ୍ୟାପିନେସ୍ କୁ ସେ ପ୍ରତି ମୁହୂର୍ତ୍ତରେ ଖୋଜୁଛି, ନାଇଁ କି? ସେଟା ତାର ହାୟର ଗ୍ରେଡ। କିନ୍ତୁ ଏମାନେ ନିଜର ହ୍ୟାପିନେସ୍ କୁ ଖୋଜୁନାହାନ୍ତି, ଇଏ ଗୋଟେ ସୀମିତ ଜାଗାରେ ରହୁଛନ୍ତି। ତ ଇଏ ଖୋଜୁଛି କିନ୍ତୁ ସୀମିତ, ସେ କିଛି କରିପାରିବନି, ନେକ୍ସଟ କଣ ସେ ଜାଣିପାରିବନି। କିଏ? ଆନିମାଲ। କିନ୍ତୁ ମଣିଷ ଡେଫିନେଟଲି ତା ଭିତରେ ଏମିତି ଏକ
ମୁଁ ଭାବୁଛି ମୋର ହିଁ ବୋଧେ ପ୍ରୋବ୍ଲେମ ଅଛି, ମୁଁ ଶୁଣି ପାରୁନି।
ଠିକ ପ୍ରୋବ୍ଲେମ ହଉଛି।
ହରେ କୃଷ୍ଣ ମାତାଜୀ, ସରି, ମୋରି ପ୍ରୋବ୍ଲେମ, ସରି। One minute. Hare Krishna, Hare Krishna. ଶୁଣୁ ଶୁଭାଯାଉଛି ସମସ୍ତଙ୍କୁ ଏବେ?
ଆଜ୍ଞା ପ୍ରଭୁ।
କଟି ଆସୁଛି, ଶୁଭୁଛି ପ୍ରଭୁ, ଟିକେ କଟି ଯାଉଛି।
ଆଜ୍ଞା ପ୍ରଭୁ, ଶୁଭିଲା।
ଆଜ୍ଞା, ଠିକ ଅଛି, thank you. ତ ଆମେ ଶୁଣୁଥିଲେ ଯେମିତି କି ମଣିଷର କଥା, ଯେ ମଣିଷ ଲିଟିଲ ହାୟର ଗ୍ରେଡରେ ଆସିବ। ଦି ଗ୍ରେଡ ଅଫ ହ୍ୟାପିନେସ୍ ଦେଖିବା, ଅଧିକ ଖୁସି କିଏ ନା ମଣିଷ, ନୁହେଁ କି? ଗଛ ସବୁବେଳେ ସୁଖୀ ହେଇପାରେ ନା, ସେ ଡେଫିନେଟଲି ଦୁଃଖୀରେ ଆସିବ। ସେମିତି ତାଠୁ ଟିକେ ହ୍ୟାପିନେସ୍ କିଏ ଆସିବ ନା ଆନିମାଲ, ତାଠୁ ଉପରେ ଆନିମାଲ କିଏ ଦୁଃଖୀ ସୁଖୀ ନା ମଣିଷ। Now the question is different. What is the question? Can we be happy when disturbed? ଯେତେବେଳେ ଆମେ ଡିଷ୍ଟର୍ବ ହେଇଥାଉ କୌଣସି କାରଣବଶତଃ, ଆମେ ଯେତେବେଳେ ସୁଖୀ ହେଇପାରୁ କି? No. Okay, very nice answer. Kamari Mataji, no. Let's see. Vasudeva Prabhu, no.
ସରୋଜିନୀ ମାତାଜୀ ନୁହଁ। ଆମେ ଯେତେବେଳେ କୌଣସି ପ୍ରକାର ଏକ ଡିଷ୍ଟର୍ବାନ୍ସରେ ଥାନ୍ତି, ତ ଆମେ କେବେ ବି ସୁଖୀ ହେଇପାରିବା ନାହିଁ, କେବେ ବି ହେଇପାରିବାନି। କରେକ୍ଟ? ତ ତାହେଲେ ମଣିଷ ପୁଣି ସୁଖୀ ହଉଛି କେମିତି? ଏକ୍ସାମ୍ପଲ, ଦୁଃଖୀ କେମିତି? ସବୁ କିଛି ଥାଇ ମଧ୍ୟ ସିଏ ଡିଷ୍ଟର୍ବ ହେଇଥାଏ। କାହିଁକି ସେ ଡିଷ୍ଟର୍ବ ହେଇଥାଏ? ବହୁତ ସୁନ୍ଦର ଏକ୍ସାମ୍ପଲ ନେବା। ଆମେ ଯଦି ଦେଖିବା, ସମସ୍ତେ ଆମର ମହାଭାରତ କଥା ଜାଣିଛନ୍ତି। ମହାଭାରତରେ ଦୁର୍ଯ୍ୟୋଧନ କଥା ଦେଖନ୍ତୁ। ଦୁର୍ଯ୍ୟୋଧନ ପାଖରେ କଣ ନଥିଲା? ସେ ରାଜ୍ୟର ମାନେ ତା ବାପା ଥିଲେ କିଏ? ଜଣେ ବହୁତ ବଡ ରାଜା ଥିଲେ। ତ କାଳକ୍ରମେ ସେ ପୁଣି ରାଜା ହେଲେ। ରାଜା ହେଲା ପରେ ତାଙ୍କ ପାଖରେ ସେ ପିଲା ବେଳୁ କଣ ଥିଲେ? ସେ ଟିକେ ଡିଷ୍ଟର୍ବ ଥିଲେ। ନା ନା, ଇଏ ପାଣ୍ଡବ ମାନେ ରହିଲେ ନା ମୋ ଜୀବନର ପୁରା ଇଏ। ପାଣ୍ଡବ ମାନଙ୍କୁ ସେ ଜୀବନ ସାରା ମାରିବା ପାଇଁ ଚେଷ୍ଟା କଲେ। ତ ଏମିତି ସମୟ ଆସିଲା, ପାଣ୍ଡବ ମାନଙ୍କୁ ସେ କଣ କଲେ ନା ତାଙ୍କୁ ଦୂରେଇ ଦେଲେ। କାହିଁକି? ତାଙ୍କର ପାଣ୍ଡବ ମାନଙ୍କ ଯୋଉ ଈର୍ଷାନ୍ୱିତ ଥିଲା, ଏଇ ଈର୍ଷା ଭାବ ଯୋଗୁ ସେ ତାଙ୍କୁ ପ୍ରଥମେ ସେ ଦୂରେଇ ଦେଲେ। କୋଉଠିକି କହିଲେ, ଏବେ ସେ ଯାଆନ୍ତୁ ପାଣ୍ଡବ ମାନେ, ବିଶେଷ କରି ତାଙ୍କୁ ତଡି ଦିଆଗଲା। ଆପଣ କଣ ଭାବୁଛନ୍ତି, ତଡି ଦେଲା ପରେ ବି ସେ କଣ ଖୁସି ଥିଲେ? ସାଗର ପ୍ରଭୁ ଆନ୍ସର ଦିଅନ୍ତୁ। ପାଣ୍ଡବ ମାନଙ୍କୁ ତଡି ଦେଲା ପରେ ପାଣ୍ଡବ କଣ ଦୁର୍ଯ୍ୟୋଧନ ଖୁସି ଥିଲେ?
ନାଇଁ ପ୍ରଭୁ, ଦୁର୍ଯ୍ୟୋଧନ ଫିର ବି ଖୁସି ନଥିଲେ। ତାଙ୍କର ଆହୁରି ଆହୁରି କଣ କଣ ଇଚ୍ଛା ଥିଲା ବୋଧେ।
କାହିଁକି ନା ସେ ଦେଖିଲେ କଣ, ଅଜ୍ଞାତବାସ ସମୟରେ ନା ଯେତେବେଳେ ସେ ବନବାସରେ ରହିଲେ, ସେ ଜାଣିବାକୁ ପାଇଲେ ପାଣ୍ଡବ ମାନେ କଣ କରୁଛନ୍ତି, ଖୁସିରେ ଅଛନ୍ତି ଆଉ ସେ ସାଧନା କରୁଛନ୍ତି, ଦେବତା ମାନଙ୍କ ଅସ୍ତ୍ର ଶସ୍ତ୍ର ସବୁ ଆଣୁଛନ୍ତି। ତ ଦେଖନ୍ତୁ, ଏପଟେ ତାଙ୍କ ପାଖରେ କଣ ନଥିଲା? ଧନ ଥିଲା ତାଙ୍କ ପାଖରେ, ହ୍ୟାପିନେସ୍ ତାଙ୍କ ପାଖରେ, ସୁଖ କେତେବେଳେ ମିଳେ? ଆମେ କଣ କଣ ଦେଖିଥିଲେ? ନମ୍ବର 1 ଦେଖିଥିଲେ ଯେମିତି ଅର୍ଥ, ମନି ଆମକୁ ମିଳିଗଲା। କ୍ୟାରିୟର ତାଙ୍କ ପାଖରେ ଥିଲା, ଭଲ ଉଚ୍ଚ କୂଳର ସେ ପିଲା, କ୍ୟାରିୟର ଥିଲା ତାଙ୍କ ପାଖରେ, ତାଙ୍କର ଗ୍ରୋଥ ଥିଲା। କାରଣ ସେ ପାଣ୍ଡବ ମାନେ ଥିଲେ ଦି ଭାଗ ସମ୍ପତ୍ତି ହେଇଥାନ୍ତା, ଏବେ କଣ ତାଙ୍କର ପୁରା ସମ୍ପତ୍ତି, ତାଙ୍କର ଗ୍ରୋଥ ଅଛି, ଫେମ୍ ବି ଅଛି, ତାପରେ ବନ୍ଧୁବାନ୍ଧବ ଗୁଡାଏ ଅଛନ୍ତି, ତାର ସାଥୀ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ସିଏ ବି ଦୁଃଖୀ ନୁହଁ କି? ହରେ କୃଷ୍ଣ ଡକ୍ଟର ଦେବ ପ୍ରଭୁ, ହରେ କୃଷ୍ଣ। ନୁହଁ କି? ତଥାପି ସେ ଦୁଃଖୀ। ଆମେ ସେ କାହିଁକି? ମୁଖ୍ୟ କାରଣ ହଉଛି Duryodhana was always disturbed because of envy, ଈର୍ଷା, ଈର୍ଷା, ଈର୍ଷା। ଆମ ପାଖରେ ଆଜି ଦେଖିବା ହଜାର ହଜାର ଏକ୍ସାମ୍ପଲ ମିଳିବ। ଗୋଟେ ୱେଲ ଏଷ୍ଟାବ୍ଲିଶଡ ଶିଳ୍ପପତି ପାଖକୁ ଯାଆନ୍ତୁ, ସେ କଣ ଖୁସି ଅଛି? ଆଜିର ଭାରତର ସବୁଠାରୁ ଯିଏ ରିଚେଷ୍ଟ ପର୍ସନ, ଯିଏ ସବୁଠାରୁ ଅଧିକ ଧନୀ, ସିଏ କଣ ଖୁସି ଅଛି ଆପଣଙ୍କୁ ଲାଗୁଛି? ପ୍ରତ୍ୟେକ ଦିନରେ କିଛି ନା କିଛି, ହୁଏତ ତାର ଆଖିର ଲୁହଟାକୁ ଆମେ ଦେଖି ପାରୁନାହାନ୍ତି, ନ୍ୟୁଜ ପେପରରେ ଆସୁନି, କିନ୍ତୁ ତଥାପି ସେ ଦୁଃଖୀ। କଣ ଭାବୁଛନ୍ତି ଆପଣ ମାନେ? ରିଏଲ କି ନୁହଁ? ସାରା ସେତେବେଳେ ସାରା ପୃଥିବୀକୁ ଦୁର୍ଯ୍ୟୋଧନ ଶାସନ କରୁଥିଲେ, ତଥାପି ସେ ଦୁଃଖୀ, ତାଙ୍କ ରାଜଭାରରେ ସେ ଦୁଃଖୀ।
ଆଜ୍ଞା।
ତେଣୁ ଇଏ ସବୁ ଜିନିଷ ଆମେ ଥିଲା ବେଳେ ମଧ୍ୟ ଆମେ ସୁଖୀ ହେଇପାରିବା ନାହିଁ, ଆମେ ଡିଷ୍ଟର୍ବ ହେଇଯିବା। କେତେବେଳେ? ଯଦି ଆମେ କାହା ପ୍ରତି ଈର୍ଷାନ୍ୱିତ ହବା। ଆମେ ପ୍ରଥମେ ଦେଖିଲେ ଯେ କଣ ଆମକୁ ଖୁସି ଦେଇପାରେ, କେତେଟା ପଏଣ୍ଟ ଦେଖିଥିଲେ, ପାଖାପାଖି 7ଟା କି 8ଟା ପଏଣ୍ଟ ଦେଖିଥିଲେ। 8ଟା ପଏଣ୍ଟରେ ସବୁଠୁ ଗ୍ରେଡ ୱାଇଜ ଦେଖିଲେ କିଏ ସବୁଠାରୁ ହାୟର ଗ୍ରେଡରେ ସୁଖୀ ପାଏ, ସେ ହଉଛି ମଣିଷ, ନୁହେଁ କି? ଆପଣଙ୍କ ଏଇ ଯୋଉ ପଏଣ୍ଟ ଭିତରେ ଯଦି ଚନ୍ଦନ ଦେଖିବା, ଚନ୍ଦନ କାଠ କଣ ଫେମରେ ଆସୁଛି, ତ ବହୁତ ତା ନାଁ ବହୁତ ଚାରିଆଡେ ଅଛି, କିନ୍ତୁ ସେ ଦୁଃଖୀ କାହିଁକି ନା ଜୀବନ ସାରା ସେ ଛିଡା ହବ ଗୋଟେ ଜାଗାର, ନୁହେଁ କି? ଯେମିତି ସେ ବିଭିନ୍ନ ପ୍ରକାର ଏକ୍ସାମ୍ପଲ ଆପଣଙ୍କୁ କହିବା। ତ ମଣିଷ କଥା ଦେଖିବା, ମଣିଷ ଦୁଃଖୀ କାହିଁକି ନା because of ସିଏ ଏନଭିୟସ୍। ତେଣୁ ଯିଏ ବ୍ୟକ୍ତି ଈର୍ଷା ରଖିବ, ତେଣୁ ତା ପାଖରେ ସମସ୍ତ ପ୍ରକାର ଜିନିଷ ଥିଲେ ସୁଦ୍ଧା ସେ ଦୁଃଖୀ ପାଇବ, ଦୁଃଖ ପାଇବ। ବହୁତ ସୁନ୍ଦର ଏକ ଏକ୍ସାମ୍ପଲ ଆସନ୍ତି, ସମାଧି ଯଦି କୁହାଯାଏ, ତାହେଲେ ସୁଖୀ କେତେବେଳେ? ଭଗବତ ଗୀତାରେ ଭଗବାନ କହୁଛନ୍ତି, ଇନ that Joy state, ଅର୍ଥାତ୍ ସମାଧି, ଯେତେବେଳେ ଲୋକ ସୁଖୀ ହେଇଥାଏ ସମାଧି ସ୍ଥଳରେ କଣ ହୁଏ? One is situated in the boundless transcendental happiness realized through transcendental senses established thus. ଆଉ ଗୋଟେ ଆନ୍ସର ଆପଣ ଦେଇପାରିବି, one never departed the truth. ଯଦି ବ୍ୟକ୍ତି କେତେବେଳେ ସୁଖୀ ହେଇପାରିବ ସେତେବେଳେ ଯେ ସେ ଧର୍ମରେ ରହିବ, ଟ୍ରୁ ସତ୍ୟରେ ରହିବ। ସତ୍ୟତା ସ୍ଥିତିରେ ବ୍ୟକ୍ତି ଖୁସି ହେଇପାରିବ। ତେଣୁ ଦୁଃଖୀ କିଏ? ସମାଜ ତଳୁ କିଏ ଆକ୍ଚୁଆଲି ପ୍ରକୃତରେ ସୁଖରେ ରହିପାରିବ? ଭଗବତ ଗୀତାରେ ସୁନ୍ଦର ଏକ ଏକ୍ସାମ୍ପଲ, ଦୁଃଖେଷୁ ଉଦ୍ବିଗ୍ନମନା ସୁଖେଷୁ, ସରି, ସୁଖେଷୁ ଉଦ୍ବିଗ୍ନମନା ଦୁଃଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ସୁନ୍ଦର ଏକ୍ସାମ୍ପଲ ଦିଅନ୍ତି ଯେ ବ୍ୟକ୍ତି ସୁଖରେ ସେ ଅଧିକ ଖୁସି ହବ ନାହିଁ, ଦୁଃଖରେ ଅଧୀର ହବ ନାହିଁ। ସୁଖରେ ବି ସୁଖୀ ନାହିଁ ମାନେ ସୁଖୀ କିନ୍ତୁ ଅଧିକ ନୁହେଁ, ଦୁଃଖରେ ମଧ୍ୟ ଅଧିକ ଦୁଃଖୀ ନୁହେଁ। ବୀତ ରାଗ ଭୟ କ୍ରୋଧ, ତାକୁ ବିଭିନ୍ନ ପ୍ରକାର ସମସ୍ୟା ଆସିବ, ବୀତ ହବ, ରାଗ ଆସିବ, ଦ୍ୱେଷ ଭାବ ରହିବ, କ୍ରୋଧ ଭାବ ରହିବ। ଇଏ ସବୁ ଷ୍ଟେଟରେ ଯେ ନ୍ୟୁଟ୍ରାଲ ସିଏ ହିଁ କେବଳ ସୁଖୀ। କାହିଁକି ନା ସେ ଟ୍ରୁଥ ଜାଣି, ସତ୍ୟକୁ ଜାଣୁଛି ଏବଂ ସତ୍ୟରେ ହିଁ ଚାଲିବାକୁ ଚେଷ୍ଟା କରୁଛି, ଧର୍ମରେ ଅଛି। ଯେମିତି ସମସ୍ତଙ୍କର ନିଜସ୍ୱ ଏକ ଧର୍ମ ଅଛି, ଯଦି ଆମେ ଧର୍ମରେ କର୍ମ କରିବା ତାହେଲେ ଆମେ କେବେ ଦୁଃଖୀ ହେଇପାରିବା ନାହିଁ। ଧର୍ମ ଅର୍ଥାତ୍ ପୂଜା ପାଠ ନୁହନ୍ତି, ଆକୁ ଆଗ ଭଲ ଭାବରେ ବୁଝିବାର ଅଛି। ଲୋକମାନଙ୍କ ମଧ୍ୟରେ ଗୋଟେ ଭୁଲ ଧାରଣା ଅଛି, ଧର୍ମ ଅର୍ଥାତ୍ ପୂଜା ପାଠ। ନାଇଁ ଆଜ୍ଞା, ଧର୍ମ ଅର୍ଥାତ୍ ମୋର କର୍ତ୍ତବ୍ୟ କଣ। ଏକ୍ସାମ୍ପଲ, ଜଣେ ବୋହୂର କର୍ତ୍ତବ୍ୟ ଧର୍ମ କଣ, ଗୋଟେ ସ୍ତ୍ରୀର ଧର୍ମ କଣ, ଜଣେ ବାପର ଧର୍ମ କଣ, ଗୋଟେ ସ୍ୱାମୀର ଧର୍ମ କଣ, ଗୋଟେ ଲିଡର ଧର୍ମ କଣ, ଗୋଟେ ରାଜାର ରାଜ୍ୟର ରାଜା ଧର୍ମ କଣ। ଯଦି ଏଇ ଜିନିଷକୁ ବ୍ୟକ୍ତି ଠିକ ଭାବରେ କରିପାରିବ, ଈର୍ଷାନ୍ୱିତ ନ ହୋଇ, ନିଶ୍ଚିତ ରୂପରେ ସେ ଖୁସି ପାଇବ। କିପରି ଖୁସି ପାଇବ? Not materially, ଟ୍ରାନ୍ସେଣ୍ଡେଣ୍ଟାଲ, ଅର୍ଥାତ୍ ସ୍ପିରିଚୁଆଲ। କାରଣ ଆମେ ଦେଖିଲେ ମାତା ଯେମିତି କହିଲେ, ଏ ସଂସାର ହଉଛି ଅଶାଶ୍ୱତ, ଦୁଃଖାଳୟମ ଅଶାଶ୍ୱତମ କହିଲେ ନାଇଁ କି? ତେଣୁ ଏ ସଂସାରରେ ଭୌତିକ ସୁଖ ଆମକୁ ଦେଇପାରିବ। ଆମକୁ କୋଉ ସୁଖ ଦରକାର ଦେବ? ଇଣ୍ଟରନାଲ, ଭିତରୁ ଯେଟା ଅଛି ସେଇଟା ହିଁ ଆମକୁ ସୁଖ ଦେଇଥାଏ। ଆମେ କାଲି ଦେଖୁଥିଲେ ନା, mind control, mind control, mind control. କଣ ମାଇଣ୍ଡଟା କଣ ବାହାରେ ବୁଲୁଛି କି ନା? ମାଇଣ୍ଡଟା ଭିତରେ ଅଛି, ତାକୁ କଣ୍ଟ୍ରୋଲ କରାଯାଉଛି ଭିତରେ ଜିନିଷ। ଠିକ ସେମିତି ଏଇ ଆମରି ଭିତରେ ଅଛି କଣ? ହ୍ୟାପିନେସ୍। କୋଉ ହ୍ୟାପିନେସ୍? ପରମାନେଣ୍ଟ ହ୍ୟାପିନେସ୍ ଅଛି। ୟେସ୍, ହ୍ୟାପିନେସ୍ is permanent. କେତେବେଳେ? ଯଦି ସେଟା ସ୍ପିରିଚୁଆଲ ହବ। ବୁଝିପାରିଲେ? ତେଣୁ ଆମକୁ ଏଇ ଜିନିଷକୁ ବୁଝିବାକୁ ପଡିବ। ନେକ୍ସଟ ଦେଖନ୍ତୁ, ସ୍ପିରିଚୁଆଲ ହ୍ୟାପିନେସ୍ କଣ? ବିୟଣ୍ଡ ଆୱାର ସେନ୍ସେସ୍। ଆମର ଯୋଉ ଅଛି କଣ ଶରୀରରେ କଣ ଅଛି? ପାଞ୍ଚ ପ୍ରକାର ଆମେ କାଲି ଦେଖିଥିଲେ। କଣ ସେଟା? ସେନ୍ସ, ଇନ୍ଦ୍ରିୟ। ଏଇ ଇନ୍ଦ୍ରିୟର ବାହାରେ ଆମକୁ ଖୁସି ମିଳେ। ଆମେ ବର୍ତ୍ତମାନ ଯୋଉ ଖୁସି ଖୋଜୁଛେ, ଇନ୍ଦ୍ରିୟ ମାନଙ୍କର ଖୁସି ଖୋଜୁଛେ। ଆମେ ଇନ୍ଦ୍ରିୟକୁ ସାଟିସ୍ଫାଇ କରୁଛେ। ଆପଣ କଣ ଭାବୁଛନ୍ତି ଆମେ ସାଟିସ୍ଫାଇ ହଉଛେ? ନୋ, ଆମେ ସାଟିସ୍ଫାଇ ହଉଛେ, ଇନ୍ଦ୍ରିୟକୁ ସାଟିସ୍ଫାଇ କରୁଛେ। କେବେ ବି କହିପାରେନି ଯେ ମୁଁ ଖୁସି ହେଲି ବୋଲି। ମୋ ପାଟିକୁ ସ୍ୱାଦ ଭଲ ଲାଗୁଛି ରସଗୋଲା, ତ ମୁଁ ଖାଇଲି। ତ କାହାକୁ ଖୁସି ଦେଲେ? ଜିହ୍ୱାକୁ ଦେଲେ। ମନକୁ ମନ ଏପର୍ଯ୍ୟନ୍ତ ଖୁସି ହେଇନାହିଁ, ଆହୁରି ଖୋଜୁଛି। ଇଏ ମିଠା, ଇଏ ସାଗର କମ୍ପାନୀ ମିଠା ଭଲ ଲାଗୁନି ମତେ, ମନୋରଞ୍ଜନ ପ୍ରଭୁକୁ ମନକୁ ରଞ୍ଜନ କରିବେ ସେ ମିଠା ଦରକାର ମତେ, ନାଇଁ କି? ମନମୋହିତ କରିଦବ ମତେ। ଇଏ ମିଠା ତୃପ୍ତି କମ୍ପାନୀର ଅଛି, ପୁରା ଖାଇଲା ପରେ ମୁଁ ପୁରା ତୃପ୍ତ ହେଇଯିବି, ତୃପ୍ତି କମ୍ପାନୀକୁ ପଳେଇବା। ନା ନା ନା, ମୁଁ ଦୀପ୍ତି କମ୍ପାନୀ ମୁଁ ଖାଇଲା ପରେ ଦୀପ୍ତି ପୁରା ଆଲୋକମୟ ହେଇଯିବ ସେ ଖାଇଲେ। ତ ଆମକୁ ଏମିତି ଭାବରେ ଆସୁଛି ମନରେ ନା, ଆମ ସେନ୍ସରେ ନାହିଁ, ଆଉଟ ଅଫ ସେନ୍ସ ଯିବାକୁ ପଡିବ, ବିୟଣ୍ଡ ଦ ସେନ୍ସ। ସିଏ ଖୁସି ଆମକୁ ସ୍ପିରିଚୁଆଲ ହ୍ୟାପିନେସ୍ ଦରକାର। ଆମେ ସମସ୍ତେ ମେଟେରିଆଲ ହ୍ୟାପିନେସ ରେ ବାଉଣ୍ଡ ହେଇଯାଇଛେ, ଅର୍ଥାତ ବନ୍ଧନରେ ବାନ୍ଧି ହେଇଛେ, ନୁହେଁ କି? ମାନେ ବେଳେ ବେଳେ ଭାବୁନାହାନ୍ତି, ମୋ ପୁଅ ଯଦି IT ରେ ଟପର ହେଇଗଲା, ଫର ଏକ୍ସାମ୍ପଲ, କଣ ସେ କେଟ୍ ଜେଟ୍ ସବୁ ଆସିଲେଣି, ସେଥିରେ ସେ ଟପର ହେଇଗଲା, ତ ସିଏ ମୋର ଗୋଟେ ଭଲ IT କମ୍ପାନୀରେ ମୋ ପୁଅର ଚାକିରି ହେଇଯିବ, ଭଲ ସେ IT ପାଠ ପଢିବ, IIT ରେ ପାଠ ପଢିବ, ତାପରେ ସେ ବହୁତ ବଡ ବହୁତ ପଇସା ମିଳିବ। ଆପଣଙ୍କର ପଇସା କଣ ସବୁ କିଛି? ପଇସା ଦ୍ୱାରା କଣ ସୁଖ କିଣି ହବ? ଯଦି ପଇସା ଦ୍ୱାରା ସୁଖ କିଣି ହେଇ ପାରିଥାନ୍ତା, ସବୁଠାରୁ ଧନୀ ରାଷ୍ଟ୍ର ଆମେରିକା ଆଜି ସେଠି ବସି ଖାଲି ସମସ୍ତଙ୍କ ସୁଖ କିଣି, ଆଚ୍ଛା ସୁଖ କେତେ ଟଙ୍କାରେ ନବ ଆସ। ନୋ, ବିୟଣ୍ଡ ଦ ସେନ୍ସେସ୍ ଆମକୁ ଯିବାକୁ ପଡେ। That is called spiritual happiness. ଆଉ କଣ ଆମକୁ happiness increase day by day. କୋଉ ହ୍ୟାପିନେସ୍? ସ୍ପିରିଚୁଆଲ ହ୍ୟାପିନେସ୍। ସେଥିପାଇଁ ଭଗବତ ଗୀତାରେ ଆମେ ଦେଖିବା ଶ୍ଲୋକ ଆସିବ, ତୃଷନ୍ତି ଚ ରମନ୍ତି ଚ, ପ୍ରତି କ୍ଷଣ କ୍ଷଣରେ କେମିତି ଆମେ ଖୁସି ହେଇପାରିବା? There is no side effect. ଆପଣ ଚିନ୍ତା କରନ୍ତୁ, ଯଦି ମେଟେରିଆଲି ବେନିଫିଟ ପାଇ କାଲି ତୃପ୍ତି ମାତାଜୀ, ଦୀପ୍ତି ମାତାଜୀ କରୋଡ଼ପତି ପରେ ଯିଏ ଟିକେ ଏନଭିୟସ୍ ଆସିବ ଦୀପ୍ତି ମାତାଜୀଙ୍କର। କିନ୍ତୁ ଭକ୍ତିରେ ଯଦି ସିଏ ଆଗକୁ ବଢିଲେ, ଦୀପ୍ତି ଆହ, ମୋ ଭଉଣୀଟି ଯାହା ହଉ ଟିକେ ଆଗକୁ ଗଲା ଭକ୍ତିରେ। ଡିଫରେନ୍ସ ଦେଖନ୍ତୁ, ସାଇଡ ଇଫେକ୍ଟ ଜିରୋ ହେଇଯିବ, ନୁହେଁ କି? Definitely side effect zero. Spiritual happiness, material happiness difference. ଆମେ ଖୁସି ଖୋଜୁଛେ, କିନ୍ତୁ ମେଟେରିଆଲ ଆପଣ ଦେଖିବେ, ଡେଫିନେଟଲି ତାର ଇଫେକ୍ଟ ଆସିବ। ଦୁଇ ବନ୍ଧୁ ଡିଫରେଣ୍ଟ ଜାଗାରେ ବାହାଘର ହେଲା, ଦୁଇ ଭାଇ ଦିଟା ଜାଗାରେ ଚାକିରି କରୁଛନ୍ତି, ଗୋଟିଏ ବାପାର ଦୁଇଟି ପୁତ୍ର, ତଥାପି ଆମେ ଦୁଃଖୀ। କାହିଁକି? ମେଟେରିଆଲି ଆମେ ଯେହେତୁ। କିନ୍ତୁ ସେଇ ପରିବାରରେ ଦି ଭାଇ ଯଦି ଭକ୍ତି କରୁଥିବେ, ଦି ବୋହୂ ଯଦି ଭକ୍ତି କରୁଥିବେ ବା ଦି ଶାଶୁ ବୋହୂ ଯଦି ଭକ୍ତି କରୁଥିବେ, ସେ ପରିବାର ଝଗଡା ହବନି। କରେକ୍ଟ ରଙ୍ଗ? ସେଠି କେବଳ ସାଇଡ ଇଫେକ୍ଟ ଜିରୋ ହେଇଯାଏ, ନୁହେଁ? This is the essence of ଆଜିର କଥାକୁ ବୁଝିବାକୁ ଟିକେ ଆହୁରି ଆଗକୁ ଯିବା। ତେଣୁ ସ୍ପିରିଚୁଆଲ ହ୍ୟାପିନେସ୍ ବେନିଫିଟ ଆମେ ଦେଖିଲେ। ଟିଲ୍ ଆମେ ଦେଖୁଥିଲେ ମେଟେରିଆଲ ହ୍ୟାପିନେସ୍, ହ୍ୟାପିନେସ୍, ହ୍ୟାପିନେସ୍ ପର୍ଯ୍ୟନ୍ତ ଚିନ୍ତା କରୁଥିଲେ। ଟିକେ ଆଗକୁ ଯିବା, କେବଳ ସ୍ପିରିଚୁଆଲ ହ୍ୟାପିନେସ୍ କେମିତି ଆସିବ। ତେଣୁ ମୁଁ ଯୋଉ କଥା କହୁଥିଲି, ସିକ୍ରେଟ ୱାନ୍ ନମ୍ବର, ସିକ୍ରେଟ ୱାନ୍ କଣ ନା ଫଲୋ ରିଲିଜିୟସ୍ ପ୍ରିନ୍ସିପଲ। ଯାହାକୁ ଶାସ୍ତ୍ର ଅନୁସାରେ ଆମକୁ ଦିଆଯାଇଛି, ସେ ଜିନିଷକୁ ଆମେ ଫଲୋ କରିବା। କିଏ କରୁଥିଲେ? ଆମେ ସେମ୍ ଏକ୍ସାମ୍ପଲ ନେବା। କିଏ ନା ଆମର ଥିଲେ ଯୁଧିଷ୍ଠିର ମହାରାଜ। ଯୁଧିଷ୍ଠିର ମହାରାଜ ଧର୍ମରେ ଥିଲେ। ତେଣୁ ଧର୍ମ ବ୍ୟକ୍ତି କେତେ ଧାର୍ମିକ ବ୍ୟକ୍ତି ବା ଧର୍ମରେ ରହୁଥିବା ବ୍ୟକ୍ତି କେବେ ସେ ଦୁଃଖ ପାଇବ ନାହିଁ। ଆମକୁ ଦେଖାଯାଏ ସେ ଦୁଃଖରେ ଅଛି, କିନ୍ତୁ ରିଏଲି ସେ ବହୁତ ହ୍ୟାପିରେ ଅଛି, ନୁହେଁ କି? ତ ଆମକୁ ଜିନିଷ ବୁଝିବାର ଆଉ ସେ କଣ not individually, collectively, ଏକୁଟିଆ ନୁହେଁ, ତା ସହିତ ଯେତିକି କନେକ୍ଟେଡ ଥିବେ ସେମାନେ ମଧ୍ୟ ସେ ଜିନିଷକୁ ଅନୁଭବ କରିବେ। ଚିନ୍ତା କରନ୍ତୁ, ପ୍ରତି କ୍ଷେତ୍ରରେ ଆମେ ଏକ୍ସାମ୍ପଲ ଶ୍ରୀଲ ପ୍ରଭୁପାଦ। ଶ୍ରୀଲ ପ୍ରଭୁପାଦ 70 ବର୍ଷ ବୟସରେ ବାହାର ଦେଶକୁ ଯାଇ ଏକୁଟିଆ ଗଲେ ଏବଂ ପୁରା ଜଗତକୁ ସେ ଆଲୋକିତ କରିଦେଲେ କୃଷ୍ଣ କନସିୟସ। ପୁରା ଜଗତକୁ ଏକାଠି ସାଥିରେ ହଜାର ହଜାର କୋଟି କୋଟି ଭକ୍ତ ଆଜି ଶ୍ରୀଲ ପ୍ରଭୁପାଦଙ୍କ ନାଁ ପାଇଁ। ତ ଇଏ ହଉଛି ବେନିଫିଟ, ଧର୍ମରେ ବ୍ୟକ୍ତି କର୍ମ କରିବ, ସେ ରିଲିଜିୟସ ପ୍ରିନ୍ସିପଲ ଫଲୋ କରିବ। କେବଳ ସେତିକି ନୁହେଁ, ଗୋଟେ ଏକ୍ସାମ୍ପଲ ମେଟେରିଆଲ କଥା କହିବେ, ଯଦି ବାପା ଠିକ ଭାବରେ କର୍ମ କରୁଛନ୍ତି, ତାହେଲେ ତାର ପୁତ୍ର ମଧ୍ୟ ସେମ୍ କୁ ଫଲୋ କରିବ, ସେମ୍ ଜିନିଷ, ଏବଂ ସେ କଣ କରିବ? ଡେଫିନେଟଲି ସେ ଖୁସିରେ ରହିବ ଧର୍ମରେ କରୁଥିଲେ। ଏକ୍ସାମ୍ପଲ, ଯଦି ଜଣେ ଟିଚର କଥା କହିବା, ଯଦି ସେ ଠିକ ଠାକ ପାଠ ପଢୁଥିବ, ତାଙ୍କ ଷ୍ଟୁଡେଣ୍ଟ ମାନେ ଠିକ ପଢିବେ, ସେ ଭଲ ରେଜଲ୍ଟ କରିବେ। ରାଜ୍ୟର ଯେ ଆଜିର ମନ୍ତ୍ରୀ ଅଛନ୍ତି, ମୁଖ୍ୟ ଯିଏ ଅଛନ୍ତି, ରାଜ୍ୟରେ ଯିଏ ମୁଖ୍ୟ ଅଛନ୍ତି, ଦେଶରେ ଯିଏ ମୁଖ୍ୟ ଅଛନ୍ତି, ସେ ଯଦି ଠିକ ମାର୍ଗରେ ସମସ୍ତଙ୍କୁ ନେଇକି ଚାଲୁଥିବେ, ପ୍ରିନ୍ସିପଲ ତାଙ୍କର ଠିକ ଥିବ, ଧର୍ମରେ କରୁଥିବେ, ତ ସେ ରାଜ୍ୟଟି ବହୁତ ଖୁସି ହେଇଥାଏ, ସମସ୍ତେ ଖୁସିକୁ ଅନୁଭବ କରୁଥାନ୍ତି। ତେଣୁ ଆମକୁ କଣ ସିକ୍ରେଟ ନମ୍ବର 1 କଣ ହବ? ଆମେ ସମସ୍ତେ ଏକା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏନଗେଜ କରାଇବାର ଅଛି। କୋଉଥିରେ ନା ରିଲିଜିୟସ ପ୍ରିନ୍ସିପଲ, ଯୋଉଟା କି ଶାସ୍ତ୍ରଗତ କଥା କୁହାଯାଇଛି, ତାକୁ ମାନିବାକୁ ପଡିବ, ଜିନିଷ କର୍ମ କରିବାକୁ, ସେପରି ଧର୍ମରେ ଆଚରଣ ଆମକୁ କରିବାକୁ ପଡିବ। ତାହେଲେ କଣ ହବ? The kingdom ruled by Pandavas. କଣ କହିଥିଲେ? ପାଣ୍ଡବ ଯେତେବେଳେ ରୁଲ କିଙ୍ଗଡମ କଲେ, ତାହେଲେ କଣ ହଉଥିଲା ଯେ ରାଜ୍ୟକୁ ସେ ଶାସନ କଲେ, କାରଣ ଯେହେତୁ ଧାର୍ମିକ ଥିଲେ, ଏଇ ଜିନିଷ ଗୁଡାକ ହଉଥିଲା। କଣ ନା clouds show rain on time. ଏମିତି ନୁହେଁ ବେଙ୍ଗଲୁରୁରେ ଆମେ ଅଛେ, ଯେତେବେଳେ ଇଚ୍ଛା ହବ ସେତେବେଳେ ବର୍ଷା ହଉଛି। କଣ ସାଗର ପ୍ରଭୁ, ଆପଣ କଣ ଭାବୁଛନ୍ତି? କରେକ୍ଟ?
ଆଜ୍ଞା ପ୍ରଭୁ।
ନୋ କଣ୍ଟ୍ରୋଲ।
ଯେତେବେଳେ ବର୍ଷା ହଉଛି।
ନୋ କଣ୍ଟ୍ରୋଲ, ଯେତେବେଳେ ଇଚ୍ଛା ସେତେବେଳେ ବର୍ଷା ହଉଛି। କିନ୍ତୁ ଯଦି ଆମେ ସେ ସମୟରେ ସେମିତି ହଉନଥିଲା। ସେଇ ସମୟରେ କଣ ହଉଥିଲା ନା ବର୍ଷା ଟାଇମରେ ହଉଥିଲା। ଆମେ ଇଚ୍ଛା କଲେ ହବ, ମାନେ ଯୋଉ ସମୟରେ ଯେତିକି ଦରକାର ଥିଲା ସେତିକି ହଉଥିଲା। ଫସଲ ମଧ୍ୟ ସୁନ୍ଦର ଭାବରେ ଫଳୁଥିଲା। ଏମିତି ନୁହେଁ କି ଫସଲ ହଉନଥିଲା ବୋଲି। ଆମେ ଆଜି ଚିନ୍ତା କରୁଛେ ବେଳେ ବେଳେ ଫସଲ ହଉନି, ମରୁଡି ହଉଛି ନା, ସେମିତି ହଉନଥିଲା। ଫସଲ ବହୁତ ସୁନ୍ଦର ଭାବରେ ହଉଥିଲା, ସଫିସିଏଣ୍ଟ ହଉଥିଲା। ରାଜ୍ୟରେ ରୋଗ ନଥିଲା, ନୋ ଡିଜିଜ। ଆପଣ କହିପାରିବେ ଆମେ ସମସ୍ତେ ଆଜି ଡିଜିଜରେ ନାହାନ୍ତି ବୋଲି? ପ୍ରତି ଘରେ ଘରେ ମଧ୍ୟ ଡିଜିଜ ଅଛି। ହଁ, ନୋ ଚିଟିଂ, କେହି କାହାକୁ ଚିଟିଂ କରୁଥିଲେ, ନୋ କ୍ୱାରେଲ, କୋର୍ଟ କେସ୍ ନଥିଲା। ଆଜି ଦେଖିବେ ଗୋଟେ କେସ୍ ଏମିତିଆ ଆମର ଏଠି ହଉଛି, ଗୋଟେ କେସ୍ ଚାଲୁ ଚାଲୁ ଲୋକ ମରିଯାଉଛି, କିନ୍ତୁ କେସ୍ ରେ ସରୁନି, ନାଇଁ କି? ଲୋକର ଡେଥ୍ ବି ହେଇଯାଉଛି, ତାର କୋର୍ଟ କେସ୍ କେବେ ସରୁନଥିବ। କେତେ ଥର ସେ ଚାଲୁ ଯାଉଥିଲା ଆସୁଥିଲା, କିନ୍ତୁ ସେ ସମୟରେ ମାନେ ରାଜ୍ୟରେ ଯେ ମେନ୍ ରାଜା ତାଙ୍କ ପାଖରେ ପହଞ୍ଚୁନଥିଲା କୌଣସି କେସ୍। ନୋ କ୍ୱାରେଲ, ସମସ୍ତେ ଆନନ୍ଦରେ ଥିଲେ। ଧର୍ମର benefit, no cheating, nobody was lazy, ସମସ୍ତେ କର୍ମଠ ଥିଲେ, କର୍ମ କରୁଥିଲେ, ଅଳସୁଆ କେହି ନଥିଲେ। ବ୍ୟକ୍ତି ଅଳସୁଆ ମଧ୍ୟ ନଥିଲା, ସବୁବେଳେ ସେ କର୍ମଠ ଥିଲେ। କିନ୍ତୁ ଆଜି ଆମେ କଣ କରୁଛେ? ପ୍ରତି କ୍ଷଣରେ ଆମେ ଚାହୁଁଛେ ଯେ ମୁଁ କେମିତି ଫାକିବାଜ ମାରିବି, ଅଳ୍ପ କାମ କରି ଅଧିକ ଇନକମ କରିବି, ନାଇଁ କି? ତେଣୁ ସାଇଣ୍ଟିଷ୍ଟ ମାନେ ଆଗକୁ ବଢି ବଢି ଏବେ କଣ ହେଲେଣି? AI tool. ଆ ଦ୍ୱାରା ଆପଣ କଣ ଭାବୁଛନ୍ତି, ଲୋକ କର୍ମଠ ହେବେ ନା ଆକ୍ଚୁଆଲି କର୍ମହୀନ ହେଇଯିବେ?
ଏଆଇ ଟୁଲ ଯୋଗୁ ଲୋକମାନେ କର୍ମହୀନ, ବୁଦ୍ଧିହୀନ ସବୁ ହେଇଯିବେ।
ତେଣୁ ଆମେ ଭାବୁଛେ ବେଳେ ବେଳେ ଯେ ଆମେ ଏ ଭୌତିକ ସଂସାର ରହି ଧର୍ମକୁ ଶାସ୍ତ୍ରକୁ ଛାଡି, ବେଳେ ବେଳେ ଲୋକ କହୁନାହାନ୍ତି, ପ୍ରାୟତଃ ଲୋକ କହୁଛନ୍ତି ଏ ସବୁ ବେକାର କଥା, ଏମାନଙ୍କର କିଛି କାମ ନାହିଁ, ଏସବୁ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି। କିନ୍ତୁ ସେ ଭାବୁନାହାନ୍ତି ଯେ ଆମେ ଶାସ୍ତ୍ରକୁ ଅଧ୍ୟୟନ ନ କରି ଆମେ କଣ ହଉଛି ଲୋକମାନଙ୍କୁ ପଙ୍ଗୁ କରିଦଉଛନ୍ତି। ଗୋଟେ ବାପା ମା ପାଖରେ ଯଦି ପଙ୍ଗୁ ପିଲାଟିଏ ଜନ୍ମ ହୁଏ, ତା ପାଇଁ କଷ୍ଟଦାୟକ। କିନ୍ତୁ ଆଜି ଆମେ ଦେଖିବା ଆଗାମୀ 20 ବର୍ଷ କି ଆଗାମୀ 30 ବର୍ଷ ପରେ ରାଜ୍ୟରେ ପଙ୍ଗୁ ଅଧିକ ହେବେ। ପୂର୍ଣ୍ଣ ଭାବରେ ମେଟେରିଆଲ ଦେଖିବାକୁ ଗଲେ ସେ ଫିଟ୍, କିନ୍ତୁ ସେ କାର୍ଯ୍ୟରେ ପଙ୍ଗୁ ହେଇଯିବେ। ମୁଁ ଏଟାକୁ କାହାକୁ ଇଏ କରୁନାହିଁ ବା ଜଷ୍ଟ ଏକ୍ସାମ୍ପଲ କହୁଛି। କିନ୍ତୁ ଆମକୁ ତାକୁ ଚଳେଇବାକୁ ହେଲେ ଆମକୁ ଧର୍ମରେ କର୍ମ କରିବାକୁ ପଡିବ, ଆମକୁ ଏ ସବୁ ଫଲୋ କରିବାକୁ ପଡିବ। ଡେଫିନେଟଲି ସେ ଜିନିଷ ମଧ୍ୟ ଏଠି ୟୁଜ ହେଲେ ଲୋକମାନଙ୍କୁ ହେଲ୍ପ କରିବ। ତ ନୋ ୱାନ୍ ଲେଜି। ମତେ ବି କୁହନ୍ତୁ, do you want to know the secret of Gita, how to get spiritual happiness easily? How many of you want?
ପ୍ରଭୁଜୀ, ଓଡିଆରେ କୁହନ୍ତୁ।
ଆଚ୍ଛା, କେତେ ଜଣ ଚାହୁଁଛନ୍ତି ସିକ୍ରେଟ, ଗୀତାର ସିକ୍ରେଟ, ଯାହାକି ଆପଣ ସ୍ପିରିଚୁଆଲ ହ୍ୟାପିନେସ୍ ଦବ ଗୀତା ମାଧ୍ୟମରେ? କେତେ ଜଣ ବ୍ୟକ୍ତି, ଆପଣ ମାନେ କିଏ କିଏ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି କି ଯେ ଗୀତା ମାଧ୍ୟମରେ ମତେ ବହୁତ ସୁଖ ମିଳୁଛି ବୋଲି? କିଏ କିଏ ଚାହୁଁଛନ୍ତି ଦେଖିବା। ମାତ୍ର 3 ଜଣ। କେହି ଚାହୁଁନାହାନ୍ତି? Okay, very nice. ତ ଆମେ ହଁ, ୟେସ୍, ପ୍ରଭୁ, ୟେସ୍। ତ ଆମେ ସମସ୍ତେ ଚାହୁଁଛନ୍ତି, କେମିତି ପାଇବା, ଜାଣିବା କେମିତି? ୟେସ୍, ନାଉ ଷ୍ଟାର୍ଟ। କହୁଛନ୍ତି ଯେ କଣ ତ ଇଏ ଭଗବତ ଗୀତାର 9.10.9 ରେ ଅଛନ୍ତି। The thoughts of my pure devotee dwell in me. Their lives are fully devoted to my service and they derive great sacrifice, sorry, satisfaction and bliss from always entanglement in another and conversing about me. କଣ କହୁଛନ୍ତି? ମୁଁ ଓଡ଼ିଆରେ ଯଦି ସମ୍ପୂର୍ଣ୍ଣ ଭାବରେ କହିବି, ମୋ ଠାରେ ଯୁକ୍ତ ହୋଇ ମୋର ଭକ୍ତମାନେ ମୋ ସମ୍ବନ୍ଧୀୟ କର୍ତ୍ତା ହୋଇ ମୋର ସେବା କରି ନିଜକୁ ନିଜେ ମଧ୍ୟ ଖୁସି ହୁଅନ୍ତି ଏବଂ କଣ ଅନ୍ୟମାନଙ୍କୁ ଖୁସି କରାନ୍ତି। ଏଠି ବୁଝିବାକୁ ପଡିବ, ଯେତେବେଳେ ଆମେ ଭଗବତ ଗୀତାକୁ ପଢିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କର ଆମେ ଏନଗେଜ ହେବା, ତୃଷ୍ୟନ୍ତି ଚ ରମନ୍ତି ଚ। ତୃଷ୍ୟନ୍ତି ଅର୍ଥାତ୍ ସେ ଶାନ୍ତି ଅନୁଭବ କରି, ରମନ୍ତି ଅର୍ଥାତ୍ ବହୁତ ଖୁସି। ଏକୁଟିଆ ନୁହଁ, ସମସ୍ତଙ୍କ ସାଥୀ। କେବଳ କଣ ହବ? ଭଗବାନ ପିଓର ଡିଭୋଟି କାହା ଦ୍ଵାରା? ଚିନ୍ତନ ଦ୍ଵାରା। ଆମେ ଚିନ୍ତା କରିବା ଭଗବାନଙ୍କ ପାଇଁ, ଭଗବାନ ସମ୍ବନ୍ଧରେ କଥା କହିବା, ଭଗବାନଙ୍କ ସମ୍ବନ୍ଧରେ ଜାଣିବା, ସେତେବେଳେ କଣ ହବ ନା ଭଗବାନଙ୍କର କୃପାରୁ ଆମେ ସମସ୍ତେ ଖୁସି ଅନୁଭବ କରିବା। ତେଣୁ ଆପଣ ମାନେ ବୁଝିବା ଦରକାର ଗୀତା ଏତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଏବଂ ଗୀତାରେ ଏଇ ଜ୍ଞାନ ଭଗବାନ ଆମକୁ ଦଉଛନ୍ତି। ସିକ୍ରେଟ ନମ୍ବର 2 କଣ? Read the pastime of Lord Krishna. ତ ଏଇ ଜିନିଷ ପାଇବା କେମିତି? ଯେମିତି ଭଗବତ ଗୀତାର 4.9 ରେ ଭଗବାନ ସୁନ୍ଦର ଭାବରେ କୁହନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତ୍ତି ତତ୍ତ୍ୱ ନାଇଁ। ସେଥିରେ ଯେ ଜନ୍ମ କର୍ମ ସମ୍ବନ୍ଧୀୟ କଥା ଜାଣିବ, ସେଲେ କଣ ହବ?
ମୋ ଧାମକୁ ସେ ପଳେଇ ଆସିବ। ଆସିଲେ କଣ ହବ ନା ସେ ଏଠୁ ଫେରିବନି। ଆରେ ପ୍ରଭୁ, ଏ କଥାଟା କାହିଁକି ଏଠି ମତେ କହିଲେ? ଆପଣ ମାନେ କ୍ୱେଶ୍ଚନ କରିବେ। ଏଇଥିପାଇଁ କହିଲେ ଆପଣଙ୍କୁ, ଯଦି ଭଗବାନଙ୍କ ଲୀଳା ଏଇ ଭଗବାନଙ୍କ, କାରଣ read the pastime Lord Krishna, ଏଇ ଭଗବାନଙ୍କର ଲୀଳା ଏତେ ସୁନ୍ଦର ସୁନ୍ଦର ଅଛନ୍ତି। ଯଦି ଲୀଳାକୁ ଆମେ ପଢିବା, କୃଷ୍ଣ ବୁକ୍ ପଢିବା, ତାହେଲେ ଆମେ ଭଗବାନଙ୍କ ଲୀଳାକୁ ପଢିକି ରସ ଆସ୍ୱାଦନ କରିବା, ଏତେ ସୁନ୍ଦର ସ୍ପିରିଚୁଆଲ ହ୍ୟାପିନେସ୍ ଆସିବ। ଏ ସ୍ପିରିଚୁଆଲ ହ୍ୟାପିନେସ୍ ଆସିଲେ ଆମକୁ ଯୋଉ ମେଟେରିଆଲ ହ୍ୟାପିନେସ୍ ସେ ଡାଉନ ହବ। ଶ୍ରୀଲ ପ୍ରଭୁପାଦ, ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ, ବହୁତ ସୁନ୍ଦର ଏକ୍ସାମ୍ପଲ ଦିଅନ୍ତି ଯେ ଆମକୁ ସବୁବେଳେ ହାୟର ଟେଷ୍ଟ ଖୋଜିବାକୁ ପଡିବ, କାରଣ ଆମେ ଲୋୟର ଟେଷ୍ଟରେ ଅଛନ୍ତି, ଆମକୁ ଟିକେ ହାୟର ଷ୍ଟେଜ ଯିବାକୁ ପଡିବ, ନାଇଁ କି? ସମସ୍ତେ ଚାହାନ୍ତି ମୋର ଟିକେ ଉନ୍ନତି ହଉ, ଯେ ଚାକିରି କରିଛି ବା ଚାକିରି ବି ନ କରିଛି, ଘରେ ବି ଥିଲେ ବି ଯେ ଗୃହିଣୀ ମଧ୍ୟ ସେ ଚାହାନ୍ତି ମୋର ଟିକେ ବାହା ବାହା ଆସୁ। କେମିତି ଆସିବ? କେହି ସେ କେବେ ଚାହାନ୍ତିନି ନା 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 ମତେ ସମସ୍ତେ ଖରାପ ପାଆନ୍ତୁ। ଡେଫିନେଟଲି ମୋର ଟିକେ ପାହ୍ୟା ଉପରକୁ ଯିବା ଦରକାର। ତ ସେମିତି ଖୁସିର ପାହ୍ୟା ମଧ୍ୟ ଉପରକୁ ଯିବା ଦରକାର। କେମିତି? Not material, ଆମକୁ ସ୍ପିରିଚୁଆଲ ହ୍ୟାପିନେସ୍ ଦରକାର। ଯଦି ସ୍ପିରିଚୁଆଲ ହ୍ୟାପିନେସ୍ ଦରକାର, ତାହେଲେ ଆମକୁ କଣ କରିବାକୁ ପଡିବ? ଭଗବାନଙ୍କର ପୁସ୍ତକ ପଢିବାକୁ ପଡିବ। Secret number 2. Secret number 1 ଯେ ଭଗବାନ ସମ୍ବନ୍ଧୀୟ କଥା କହିକି ଭଗବାନଙ୍କର ସେବା କରି ଆମେ ଖୁସି ପାଇପାରିବା। ସିକ୍ରେଟ ନମ୍ବର 2 ଯେ ଭଗବାନଙ୍କର ଆମକୁ କଥାକୁ ଶ୍ରବଣ କରିବାକୁ ପଡିବ, କଥାକୁ ଶୁଣିବାକୁ ପଡିବ, ପଢିବାକୁ ପଡିବ, ତେବେ ଆମେ ନିଶ୍ଚିତ ରୂପରେ ସକ୍ସେସ ହେଇପାରିବା। Let's see, very nice example. God is the all source of happiness. ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଶରଣ ହଉଛି। ଇଏ କିଏ? ଜଗତର ନାଥ ଜଗନ୍ନାଥ। ତ ପ୍ରଭୁ, ମୁଁ ଭଗବାନଙ୍କର ଆପଣ ମାନେ ପ୍ରଶ୍ନ ଆସିପାରେ ଯେ ଆପଣ କହିବେ, ଆପଣ ତ କହିଲେ ସ୍ପିରିଚୁଆଲ, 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 ତ ମୁଁ ସ୍ପିରିଚୁଆଲ ହ୍ୟାପିନେସ୍ କେମିତି ହେବି? ମୋର ତ ମେଟେରିଆଲ ଶରୀର। କଣ ଭାବୁଛନ୍ତି? ଏଇଭଳିଆ ପ୍ରଶ୍ନ ଆପଣଙ୍କ ମନରେ କେବେ ଆସୁନି? Is it right or wrong? Material ଶରୀରରେ ମୁଁ ସ୍ପିରିଚୁଆଲ ହ୍ୟାପିନେସ୍ କେମିତି ପାଇବି? How it possible?
ଆଜ୍ଞା।
କ୍ଲାସ ସରିଲା ପରେ ପ୍ରମିଳା ମାତାଜୀ, ପ୍ରଭୁ ଆପଣ ଗୋଟେ କ୍ୱେଶ୍ଚନ କଲେ, ଇଏ ମୁଁ ବୁଝିପାରିଲିନି। ହେଁ, ତ ଆପଣଙ୍କୁ ଲାଗୁନି ଏମିତି ବେଳେ ବେଳେ ଯେ ପ୍ରଭୁ, ଶରୀର ତ ଆମର ମେଟେରିଆଲ, ଆଉ ଏତେ ସମୟ ହେଲା ଆପଣ ବୁଝେଇ ବୁଝେଇ ମତେ ଆସି କହୁଛନ୍ତି କଣ ନା ଆମକୁ କଣ ଦରକାର ନା ସ୍ପିରିଚୁଆଲ ହ୍ୟାପିନେସ୍ ମିଳିବ। How it possible? Basanta ପ୍ରଭୁ, କଣ ଭାବୁଛନ୍ତି? ମେଟେରିଆଲ ଶରୀରରେ ସ୍ପିରିଚୁଆଲ ଦିଟା ମାନେ ଆଡଭର୍ସ ରେ ନା, ଇଏ ଅଲଗା ଜାଗାରେ, ଇଏ ଅଲଗା ଜାଗାରେ। ଚିନ୍ତା କଲେ କେମିତି ଏଇଟା ସମ୍ଭବ?
ପ୍ରଭୁଜୀ, ହେଇପାରିବ, ପସିବଲ।
ୱାଓ, କୁହନ୍ତୁ କେମିତି?
ପ୍ରଭୁଜୀ, ଧର୍ମରେ ରହିଲେ, ଯେମିତି ଆପଣ କହିଲେ ଭଗବତ ଗୀତା ପଢିବା, ମେଟେରିଆଲ ଲାଇଫ ଛାଡି ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନରେ ଯିବା, ଯେମିତି ଶ୍ରବଣ କରିବା ଭଗବାନଙ୍କର, ଏଇ ଜିନିଷ ଯଦି କରିବା ଆମେ ଖୁସିରେ ରହିପାରିବା ପ୍ରଭୁଜୀ, ପସିବଲ ହେଇପାରିବ।
Let's see. Okay, nice answer. Next, Bandita Mataji, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା।
ଆମେ ଯଦି ଗୋଟେ ମାନେ ଆମେ ଗୁରୁ ଯଦି ପାଇପାରିବା ପାରମ୍ପରିକ ହିସାବରେ, ତାଙ୍କଠୁ ଯଦି ଆମେ ଶିକ୍ଷା ଗ୍ରହଣ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସ୍ପିରିଚୁଆଲ ଲାଇଫରେ ହାପିନେସ୍ ପାଇପାରିବା।
ଓକେ ମାତାଜୀ, ଆପଣ ବହୁତ ଡିପଲି ଗଲେନି। ଫର ଏକ୍ସାମ୍ପଲ, ଆପଣ ସମସ୍ତଙ୍କୁ ତ ଗୁରୁ ମିଳିବନି, ସେ କଣ ଖୁସି ପାଇବ ପାରିବନି ତା ଜୀବନରେ?
ପ୍ରଭୁ, ଯଦି ସେମିତି ଆନ୍ସର ମିଳିବାକୁ ଚାହେଁ, ତାହେଲେ ଏଇଟା ବି ଆମେ ମାନେ ଗୀତା ଯେତିକି ଅଧ୍ୟୟନ କରୁଛୁ, ପୂର୍ବ କର୍ମର କିଛି ସ୍ୱୀକୃତି ଥାଏ, ଆମେ ସେ ମାର୍ଗକୁ ହିଁ ଯାଇପାରିବା। ଆଉ ସେ ମାର୍ଗରେ ଯଦି ଆଗକୁ ବଢିବା, ଭଗବାନ ଆମକୁ ଗୋଟିଏ ଗୋଟିଏ ଷ୍ଟେପ ଆଗକୁ ବି ଦେଇପାରିବେ।
Okay, very nice. Next answer ଆଉ କିଏ କିଛି ଦେଇପାରିବେ? ମୁଁ କାହା ପାଖରେ ଅନ୍ୟ ଏକ ଆନ୍ସର ଚାହୁଁଛି, ଦେଖି, let's see.
Hare Krishna ପ୍ରଭୁଜୀ, ଆପଣ ଯୋଉଗୁଡା କହିଲେ ଏବେ ସ୍ପିରିଚୁଆଲ ରେ ପରମାନେଣ୍ଟ ସୁଖ ଖୁସି କେମିତି ମିଳିବ, ଯୋଉଟା କହିଲେ ଶାସ୍ତ୍ରର ନିୟମ ପାଳନ କରିବା, ଭଗବତ ଗୀତା ପାଠ କରିବା, ଆଉ ଭଗବାନଙ୍କର ସବୁ ବିଷୟରେ ପଢିବା, ଅନ୍ୟମାନଙ୍କୁ ବି ଶୁଣେଇବା, କୀର୍ତ୍ତନ କରିବା, ଏଇ ସବୁ ଜିନିଷ ଗୁଡା କଲେ ଆମକୁ ଧୀରେ ଧୀରେ ଖୁସି, ମାନେ ଏଇ ଯୋଉ ସ୍ପିରିଚୁଆଲ ଖୁସିଟା ଧୀରେ ଧୀରେ ଆସିବ।
ଭେରି ନାଇସ୍ ଆନ୍ସର। ସମସ୍ତେ ଠିକ କହିଲେ, ଆପଣ ସମସ୍ତେ ଠିକ କହିଲେ।
ଲାଇଫରେ।
ପ୍ରଭୁ, ଗୋଟେ ସୁନ୍ଦର answer, determination. Very nice. Determination, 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 ବହୁତ ସୁନ୍ଦର କଥା। ସମସ୍ତେ ଠିକ ଆନ୍ସର ଦେଲେ, କିନ୍ତୁ ଆପଣ କରିବେ କେମିତି ସବୁ? କାହା ସାହାଯ୍ୟରେ କରିବେ?
ଭକ୍ତ ସଙ୍ଗ ବୋଲି ତ କୁହନ୍ତି।
ପ୍ରମିଳା ମାତାଜୀ। ଆଜ୍ଞା?
ଭକ୍ତ ସଙ୍ଗ, ଭକ୍ତ ସଙ୍ଗ।
ମୋର ଭକ୍ତ ସଙ୍ଗ ନାହିଁ, ମୁଁ ଘରେ ଏକୁଟିଆ, ତାହେଲେ ମୁଁ କେମିତି କରିବି ସବୁ?
ପ୍ରଭୁ କୃଷ୍ଣ କୃଷ୍ଣ କୃଷ୍ଣଙ୍କୁ ପ୍ରଭୁ।
ଶାସ୍ତ୍ର ଆମେ କରିପାରିବା।
ଅଥରିଟି ପାଖକୁ ଯିବାକୁ ପଡିବ ପ୍ରଭୁଜୀ।
ପ୍ରଭୁ କୃଷ୍ଣଙ୍କୁ ପରମ ପିତା ହିସାବରେ ମାନିବା।
ଆପଣମାନେ ସମସ୍ତେ ଆନ୍ସର ଦଉଛନ୍ତି, କିନ୍ତୁ ଠିକ ଜାଗାକୁ ଆସୁନାହାନ୍ତି। ଏ ସମସ୍ତ କାର୍ଯ୍ୟ କେବଳ ଆଜ୍ଞା
ଶାସ୍ତ୍ର
ବହି ମାଧ୍ୟମରେ ହେଇପାରିବ, ଭଗବତ ଗୀତା ମାଧ୍ୟମରେ।
ଶାସ୍ତ୍ର ଅଧ୍ୟୟନ କରିବା।
ସେଟା ହବ କାହା ଦ୍ଵାରା? ଏଥିରୁ କଣ ବୁଝୁଛନ୍ତି?
କୃଷ୍ଣଙ୍କ ଦ୍ଵାରା ପ୍ରଭୁ, କୃଷ୍ଣଙ୍କୁ ପରମ ପିତା।
ମାଇଣ୍ଡ ଦ୍ଵାରା ପ୍ରଭୁଜୀ, ମାଇଣ୍ଡ।
କେବଳ ନାମ ଜପ।
ଓକେ, let's talk.
କଣ ଗୋଟେ ମିଡିୟମ ଦରକାର ନା ପ୍ରଭୁ?
ଗୋଟେ ଇଜି ଆପଣଙ୍କୁ କରୁଛି।
ମାନେ ଭଗବାନଙ୍କୁ କେନ୍ଦ୍ରରେ ରଖିକିରି ଆମେ କରିବୁ।
ସମସ୍ତ କାର୍ଯ୍ୟ
ଭଗବାନଙ୍କୁ କେନ୍ଦ୍ରରେ ରଖିକି ଯୋଉ ଏଇ ଜିନିଷ ଗୁଡାକ।
ଆରେ କରିବେ ସେଗୁଡା କେମିତି ଆପଣ ମାନେ ବୁଝି ପାରୁନାହାନ୍ତି ୟାର। ସେଟା କରିବେ କେବଳ ଇନ୍ଦ୍ରିୟ ମାନଙ୍କର ସାହାଯ୍ୟରେ।
ଇନ୍ଦ୍ରିୟ ମାନଙ୍କର।
ଦରକାର। ଆପଣ ମାନେ ସମସ୍ତେ ସବୁ
ଇନ୍ଦ୍ରିୟ ସଂଯତ।
ଇନ୍ଦ୍ରିୟ ମାନଙ୍କୁ ଭୌତିକ କାର୍ଯ୍ୟରେ ନିଯୁକ୍ତ କରାଯିବ।
କର୍ମ କରିବେ, ଯଦି ଇନ୍ଦ୍ରିୟ ଗୁଡାକ ଆପଣଙ୍କୁ ୟୁଜ ନ କରିବେ ତାହେଲେ ଏ କଣ ବେନିଫିଟ? ଆମେ ଏତେ ଖୁସି ଖୁସି କାହାକୁ ଖୁସି ଦଉଛେ? ଆମେ ଇନ୍ଦ୍ରିୟ ମାନଙ୍କୁ ଖୁସି ଦଉଛେ। ତେଣୁ ଇନ୍ଦ୍ରିୟ ମାନଙ୍କୁ ଖୁସି ବନ୍ଦ କରିବାକୁ ପଡିବ ଆମକୁ, ତା ଆଗକୁ ଟିକେ ଯିବାକୁ ପଡିବ। ଆମେ କାଲି ଦେଖିଥିଲେ ପାଞ୍ଚଟା ଇନ୍ଦ୍ରିୟ ଥିଲେ, ତାକୁ ବାନ୍ଧିଥିଲେ କିଏ? ମାଇଣ୍ଡ। ମାଇଣ୍ଡ ପଛରେ କିଏ ବସିଥିଲେ?
ମାଇଣ୍ଡ।
ବୁଦ୍ଧି। ବୁଦ୍ଧି ପଛରେ କିଏ ବସିଥିଲେ?
ବୁଦ୍ଧି।
ବୁଦ୍ଧି ପଛରେ
ସୋଲ, ସୋଲ।
ସୋଲ।
ଆତ୍ମା।
ଆତ୍ମା।
ତ ତାକୁ ଆପଣ ଖୁସି ଦେଲେ ଯାଇକି ଆପଣ ସବୁ କିଛି ଖୁସି ହେଇପାରିବ। ତ ତାକୁ ଖୁସି ଦେବା ପଡିବ ଯୋଉ ମାଧ୍ୟମ କୁହାଗଲା, ଶାସ୍ତ୍ର ଅଧ୍ୟୟନ କରିବେ, ଧର୍ମରେ ରହିବେ, ଏସବୁ କର୍ମରେ କାହା ଦ୍ଵାରା କରିବେ? ତାକୁ ଏନଗେଜ କିଏ କରିବ? ଆମର ଆଖିକୁ ଠିକ ଜାଗାରେ ଲଗେଇବାକୁ ପଡିବ, କାନକୁ ଠିକରେ ଶୁଣିବାକୁ ପଡିବ, ମୁଖକୁ ଠିକରେ ୟୁଜ କରିବାକୁ ପଡିବ। ଦେଖନ୍ତୁ ଏଇ ସୁନ୍ଦର ଏକ୍ସାମ୍ପଲ, ସର୍ଭ ଗଡ ସେଲ୍ଫ, କଣ ଲେଖା ହେଇଛି? ସେଲ୍ଫଲେସଲି, କୌଣସି
ଅମ୍ବରୀଶ ମହାରାଜ।
ମୋର ବାହା ବାହୁ ସେମିତି ଫିଲିଂ କାଢିବେନି, କୌଣସି ସେମିତି ଫିଲ୍ ନ ଆସି କରିବା ଦରକାର। କୌଣସି ସେଲ୍ଫନେସ୍ ନାହିଁ, ପାତର ଅନ୍ତର କରିବେନି। ଏଇଟା ମୁଁ କେବଳ କରିବି ସେବା, ନା ନା, ସମସ୍ତଙ୍କୁ ସୁଯୋଗ ଦେବା ଦରକାର, ସମସ୍ତେ କରିବେ, ସମସ୍ତଙ୍କର ସମସ୍ତେ ଇନ୍ଦ୍ରିୟ ସାହାଯ୍ୟରେ କରିବା ଦରକାର। ତେଣୁ ଇନ୍ଦ୍ରିୟ ମାନଙ୍କୁ ଏନଗେଜ କରିବା ଦରକାର ଭଗବତ ସେବାରେ। ତ ତାହେଲେ ଯାଇକି ଆମେ ଏଇ କାମଟିକୁ ସକ୍ସେସଫୁଲ କରିପାରିବା।
ହରେ କୃଷ୍ଣ ପ୍ରଭୁଜୀ। ଅମ୍ବରୀଶ ମହାରାଜ ଯେମିତି ଇନ୍ଦ୍ରିୟ ଗୁଡିକ ଭଗବାନ ସେବା ଲଗେଇଥିଲେ, ସେମିତି ଲଗେଇବାକୁ ପଡିବ।
ଶାସ୍ତ୍ରରେ ବହୁତ ସୁନ୍ଦର ଉଲ୍ଲେଖ ଅଛନ୍ତି। ବା ମୁଁ ବିଶେଷ କରି ଯେହେତୁ ଓଡିଆ ଭକ୍ତମାନେ, ସେମାନଙ୍କ ପାଇଁ ଏଇ ଗୋଟେ ସୁନ୍ଦର ସୁଯୋଗ। ଦେଖନ୍ତୁ, ଜଗନ୍ନାଥ କଥାକୁ ମନେ ପକେଇ ପାରିବେ ଯେ ଜଗନ୍ନାଥ ଯେ ରାଜା, ହଁ, ମୋର ଯେ ପୁରୀ ରାଜା ଅଛନ୍ତି, ସେ ତ ଆକ୍ଚୁଆଲି କହିବାକୁ ଗଲେ ଜଗତର ରାଜା। କିନ୍ତୁ ଯେହେତୁ ଆଜି ସଂସାରରେ ସବୁ ଡିଷ୍ଟର୍ବାନ୍ସ ହେଇଯାଇଛି, ତାଙ୍କୁ କେହି ମାନୁନାହାନ୍ତି। ଆକ୍ଚୁଆଲି ସେ ହଉଛନ୍ତି ରାଜା, ପ୍ରକୃତରେ ସେ ରାଜା। ତ ସିଏ କଣ କରୁଛନ୍ତି? ଜଗତର ନାଥ ଜଗନ୍ନାଥଙ୍କର ଯେତେ ରଥ ଆସୁଛି, ରଥ ସାମ୍ନାରେ ସେ ପ୍ରଥମେ କହୁଛନ୍ତି, ସେ କଣ ନିଜକୁ ବଡ ମେ ଦେଖୁନାହାନ୍ତି ଯେ ନା, ଆପଣ ଜାଣନ୍ତି ଯଦି ରାଜା ପରମିଶନ ନ ଦେବେ ରଥ ହେଇପାରିବନି ଦେଖିବାକୁ ଗଲେ। ସେ ଜାଗାରେ ସେ ନାହିଁ, ଭଗବାନ ସେ ରାଜା ମାନିଛନ୍ତି, ଭଗବାନଙ୍କୁ କର୍ତ୍ତା ମାନିଛନ୍ତି, ସେଥିପାଇଁ ସେ ତାଙ୍କର ସେବକ ହିସାବରେ ସେ କରୁଛନ୍ତି। କିନ୍ତୁ ଆମେ ତାଙ୍କର ହଉଛନ୍ତି ନୌକର। କାହାର? ରାଜାଙ୍କର ନୌକର। କିନ୍ତୁ ସେ ରାଜା କଣ ଭାବୁଛନ୍ତି ନା ଇଏ ସମସ୍ତେ ହଉଛନ୍ତି ଭଗବାନଙ୍କର ସନ୍ତାନ, ଆମକୁ ଦେଖୁଛନ୍ତି। ସେ ଗଜପତି ମହାରାଜ ଆମକୁ କଣ ଦେଖୁଛନ୍ତି? ଭଗବାନଙ୍କ ସନ୍ତାନ ହିସାବରେ ଦେଖୁଛନ୍ତି। ସେଥିପାଇଁ ମନ୍ଦିର ଗଲେ ଆପଣଙ୍କର ସେ ସେବା କରୁଛନ୍ତି। ତ ଇଏ ହଉଛି ଜଣେ ସ୍ପିରିଚୁଆଲି ଯେ ଡେଭଲପ କରିଥାଏ, ତାର ଏଇ ଜ୍ଞାନଟି ଆସିବ। ବୁଝିପାରିଲେ କି? ତ ଏଇ ସିକ୍ରେଟ ନମ୍ବର 3। ସିକ୍ରେଟ 1 କଣ ରହିଲା ଆମେ ଦେଖିଲେ, ସବୁବେଳେ ଭଗବାନଙ୍କ ସମ୍ବନ୍ଧୀୟ କଥାବାର୍ତ୍ତା କରିବାକୁ ପଡିବ। କେମିତି କରିବେ? ଭଗବାନଙ୍କର ପୁସ୍ତକ ପଢିଲେ ସିନା ଆପଣ ବୁଝିବେ କରିବେ। ଏ ଦିଟା ହେଲା ପରେ ଥାର୍ଡ କଣ? ଥାର୍ଡ ଆମକୁ ବୁଝିବାକୁ ପଡିବ ଯେ ଆମକୁ ଭଗବାନଙ୍କର ସେବା କରିବେ ସେଲଫଲେସ୍, କୌଣସି ଅନ୍ତର ପାତର କରିବେ, ହେଲେ ଯାଇକି ଆମେ ନିଶ୍ଚୟ ରୂପେ ଖୁସି ହେଇପାରିବା। ତ ଆପଣଙ୍କୁ ପ୍ରଭୁ, ଆପଣ ତ ଇନ୍ଦ୍ରିୟ କହିଲେ, ତ ମୁଁ ତ ସଂସାର ଯେହେତୁ ବାହାରକୁ ଯାଉଛି, ମୁଁ ତ ଖାଲି ବଗ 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 କହୁଛି, ମୁଁ କଥା ବେଶୀ କହୁଛି, କାମ କମ କରୁଛି। ତେଣୁ ୟା ମାଧ୍ୟମରେ କଣ ହେଇପାରିବ? ୟେସ୍, ହେଇପାରିବ। How can you serve God with your mouth? କହିଲା ଇନ୍ଦ୍ରିୟ କଥା କହିଲେ ଆପଣ ମାନଙ୍କୁ। ଏ ମୁହଁଟା ବି ଗୋଟେ ଅଛି, ଜିହ୍ୱାଟା ବି ଗୋଟେ ନାହିଁ କି? ଜିହ୍ୱା ମଧ୍ୟ ଅଛି ତା ଭିତରେ। ତାକୁ ଆମେ କେମିତି କରିବା? ଗତକାଲି ଆମେ ଶୁଣିଥିଲେ ଯେ କଣ ଆମର ମନକୁ ଯେମିତି ଆମକୁ କଣ କରିବାକୁ ପଡିବ, ମନ୍ତ୍ର ଦ୍ଵାରା ସାଧନ କରିବାକୁ ପଡିବ, ମନ୍ତ୍ରକୁ ଦ୍ଵାରା କଣ୍ଟ୍ରୋଲ କରିପାରିବ। କେମିତି? ମନ ଆଉ ତ୍ର, ତ ଦିଟାକୁ ମିଶିବାକୁ ପଡିବ, ତେବେ ଯାଇକି ସେ କଣ୍ଟ୍ରୋଲ ହବ। ଆଉ ଖୁସି ମଧ୍ୟ ସେତେବେଳେ ପାଇବେ ଯେତେବେଳେ ଭଗବାନଙ୍କ ସେବା କରିବ। Let's do our no, ଆମେ ଚାଲ ସେବା କରିବା କାହା ଦ୍ଵାରା? ଆମର ମୁଖ ଦ୍ଵାରା। କେମିତି କରିବା? ଚାଲନ୍ତୁ ଆମେ ସମସ୍ତେ ବର୍ତ୍ତମାନ by chanting the holy name of God, ନାମ ଜପ ବହୁତ ସୁନ୍ଦର।
ନାମ ଜପ ଦ୍ଵାରା ଭଗବାନଙ୍କର ଆମେ ସେବା କରିପାରିବା। ତ ଆମେ ସମସ୍ତେ ଆଜି କେତେ ଜଣ ଏଇଠି ଅଛନ୍ତି? 35 ଜଣ ଭକ୍ତମାନେ ଏଇଠି ଅଛନ୍ତି। ପାଖାପାଖି 42 ଭକ୍ତ ଥିଲେ, କମି କମି 35 ହେଲେଣି। ଠିକ ଅଛି। ତ ଆମେ ବର୍ତ୍ତମାନ କଣ କରିବା ଦରକାର ନା ଭଗବାନଙ୍କର ନାମ ଜପ କରିବା, ତା ଦ୍ଵାରା ଆମେ ଭଗବାନଙ୍କୁ ଖୁସି କରିବା। କଣ କରିବା? ଚାଲ ମୋ ସହିତ ସମସ୍ତେ ଚାଣ୍ଟ କରିବେ। ଆପଣମାନେ ସମସ୍ତେ ଅନମ୍ୟୁଟ ହେବେ। ମୁଁ ରିକ୍ୱେଷ୍ଟ କରିବି 21 ଥର ଆମେ ଚାଣ୍ଟିଂ କରିବା। କେତେ ଥର? 21 ଟାଇମ୍ସ। ମୁଁ ବିଶେଷ କରି ନୂଆ ନବାଗତ ଭକ୍ତମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦୟାକରି ଆପଣ ଚେଷ୍ଟା କରିବେ କଥା ଶୁଣିବା, ଚାଣ୍ଟିଂ କରିବା ପାଇଁ, ନାମ ଜପ କରିବା ପାଇଁ। ନାମ ଜପ ପରେ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ କରିବି ଯେ ଆପଣଙ୍କର ରିଏଲାଇଜେସନ କଣ। ଓକେ, ଆମେ ଏବେ ଷ୍ଟାର୍ଟ କରିବା। ସମସ୍ତେ ସମସ୍ତେ ଅନମ୍ୟୁଟ ହେଇ କରିପାରିବେ। ଓକେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ରାମ ରାମ
ରାମ ରାମ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ରାମ ହରେ
ରାମ ରାମ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ
ହରେ ରାମ ହରେ ରାମ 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 ହରେ ହରେ ରାମ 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 ହରେ ହରେ ରାମ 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 ହରେ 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 କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ ରାମ ହରେ ରାମ ରାମ ରାମ
ହରେ ରାମ ହରେ ରାମ ରାମ ରାମ
ହରେ ରାମ ହରେ ରାମ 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 ହରେ ହରେ
ହରେ ହରେ ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ
ହରେ ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ ହରେ
ହରେ ରାମ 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 ହରେ ହରେ
ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ
ହରେ ରାମ ହରେ ରାମ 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 ହରେ ହରେ ରାମ ହରେ ରାମ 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 ହରେ ହରେ
ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ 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 ରାମ ହରେ ରାମ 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 ହରେ
ହରେ ରାମ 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 ହରେ ହରେ
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ରାମ ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ରାମ ରାମ ହରେ
ହରେ କୃଷ୍ଣ। ତ ଆପଣ ମାନେ ସମସ୍ତେ ଚାଣ୍ଟିଂ କଲେ ନେ, ବହୁତ ସୁନ୍ଦର କଥା। ହଁ, ଆପଣ ମାନଙ୍କୁ ମୋର ପ୍ରଶ୍ନ ଯେ କୋଉମାନଙ୍କୁ ଚାଣ୍ଟିଂ ଦ୍ଵାରା ଫିଲିଂ କଣ କଣ ଫିଲ୍ ହେଲା କୁହନ୍ତୁ। What are you feel after chanting? Yes, ନୂଆ ଭକ୍ତ କିଏ କହିପାରନ୍ତି ଯେଉଁମାନେ ଆଜି ମୋ କ୍ଲାସ ଯୋଡ଼ିଛନ୍ତି। ବିଶେଷ କରି ପଚାରି ବବିତା ସାହୁ ମାତାଜୀ, ମମତା ମାତାଜୀ, ପ୍ରତିମା ସାହୁ ମାତାଜୀ, ରାକା ରଞ୍ଜନୀ ମାତାଜୀ, ସରି ମୁଁ ଭୁଲ କହିପାରୁଥାଏ, ରାକା ରଞ୍ଜନୀ ମାତାଜୀ, ଆପଣମାନେ କହିପାରିବେ ଆପଣଙ୍କର ଫିଲିଙ୍ଗସ କଣ ଆଫ୍ଟର ଚାଣ୍ଟିଂ? ଆପଣମାନେ ରିଏଲି ଫିଲ୍ କଲେ କିଛି?
ଚାଣ୍ଟିଂ କଲା ପରେ ପିସ୍, ଶାନ୍ତି ଲାଗେ।
ନାଇସ୍। ତ ଶାନ୍ତି ଅର୍ଥାତ ଆମେ ଖୁସିରେ ଅଛନ୍ତି। ଶାନ୍ତି ବ୍ୟକ୍ତି ସେତେବେଳେ ମିଳେ ଯେତେବେଳେ ଖୁସି ଅଛି ନୁହଁ? Thank you Mataji. ତ ଆପଣମାନଙ୍କର କିଛି ପ୍ରଶ୍ନ ଥିଲେ ଆପଣମାନେ ମତେ ପଚାରି ପାରିବେ, ଏନି ପ୍ରଶ୍ନ ଆଜିର ଟପିକକୁ ନେଇ, ତ ନିଶ୍ଚିତ ରୂପରେ ଆମେ ଆନ୍ସର ଦେବା ପାଇଁ ଚେଷ୍ଟା।
ଚାଣ୍ଟିଂ ବେଶୀ ସମୟ କେମିତି କରିପାରିବା? 16 round, one round, two round ହିଁ ମୁଁ କରିପାରେ, ବେଶୀ କରିପାରେନି, ତ କରିବାକୁ ଚାହୁଁଛି।
ହଁ, thank you. Okay ମାତାଜୀ ବହୁତ ସୁନ୍ଦର କଥା କହିଲେ ଯେ ସେ କେମିତି ଭଗବାନଙ୍କ ସେବା କରିବେ ତାଙ୍କର ମୁଖ ମାଧ୍ୟମରେ, କିନ୍ତୁ ହେଇପାରୁନି। How it possible? ହଁ କି ବହୁତ ସୁନ୍ଦର ପ୍ରଶ୍ନ ମାତାଜୀ କଲେ। Yes, very nice question Mataji. Yes, Hare Krishna. Ram ପ୍ରଭୁ କହିଲେ peace, satisfaction, happiness chanting. Yes Mataji, କେମିତି କରିବେ? ଆପଣ କଣ ଜଣେ ଗୃହସ୍ଥୀ, ମାନେ ଗୃହସ୍ଥ ନା ଆପଣ କିଛି ସର୍ଭିସ କରୁଛନ୍ତି ମାତାଜୀ?
ଗୃହସ୍ଥ।
ମାତାଜୀ, ବହୁତ ସୁନ୍ଦର କଥା। ତ ଆପଣ ରହୁଛନ୍ତି କୋଉଠି ମାତାଜୀ? ଏକା ରୁହନ୍ତି ନା ଫ୍ୟାମିଲି ସହିତ? ମାନେ ଅର୍ଥାତ ଆପଣ ସ୍ୱାମୀ ସ୍ତ୍ରୀ ଏବଂ ଶାଶୁ ଶ୍ୱଶୁର ଅଛନ୍ତି?
ଫ୍ୟାମିଲି ସହିତ। ଫ୍ୟାମିଲି ସହିତ। ନା।
ଆପଣ
ହଜବେଣ୍ଡ, ୱାଇଫ, ଛୁଆ।
ବହୁତ ସୁନ୍ଦର। ଆପଣ ମାନଙ୍କୁ ସମୟ ତ ମିଳିବା ଦରକାର। ଏନିୱେ, ତ ମୁଁ ଆପଣଙ୍କୁ କହି ରଖିବି, ମୋ କଥା ଶୁଭୁଛି ସମସ୍ତଙ୍କୁ ଆଜ୍ଞା? କୃଷ୍ଣ ଓ ନେଟ୍ ଦିଅ, net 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 बंद कर दिए।
नहीं, वो तो है।
अजीत प्रभु, अजीत प्रभु, अजीत प्रभु का नाम ही नहीं आ रहा है। जल्दी कीजिए, जल्दी कीजिए, बंद।
ପ୍ରଭୁ, ଆପଣ ମ୍ୟୁଟ ରେ ଅଛନ୍ତି ପ୍ରଭୁ।
ସରି ମାତାଜୀ, ହରେ କୃଷ୍ଣ। ଶୁଭା ଯାଉଛି ମାତାଜୀ? ହଁ, ୟେସ୍। ଆପଣ ମତେ ପ୍ରଶ୍ନ କରୁଥିଲେ କେମିତି 16 ରାଉଣ୍ଡ ଆପଣ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି। ବହୁତ ସୁନ୍ଦର ପ୍ରଶ୍ନ ଥିଲା। ତ ମାତାଜୀ, ଆପଣ ଯଦି ଏକା ସାଙ୍ଗରେ ବସିକି କରିପାରୁନି, ଆପଣ ଦି ରାଉଣ୍ଡ କରିପାରୁଛନ୍ତି କହୁଛନ୍ତି, ନୁହେଁ କି? ତ ପ୍ରଭୁପାଦ ସୁନ୍ଦର ଭାବରେ ଆମକୁ ଦେଇଛନ୍ତି ସାରା ଦିନ ଆମେ ଆକୁ ପ୍ରଥମତଃ ଆମକୁ ଆମର ଇଏ ଦିନଚର୍ଯ୍ୟାକୁ ତିନୋଟି ଭାଗରେ ବିଭକ୍ତ କରିବାର ଅଛି, ନୁହେଁ କି? One minute. ତ ଆମେ ତିନୋଟି ଭାଷା ଲାଙ୍ଗୁଏଜ ତିନୋଟି ଭାଗରେ ବିଭକ୍ତ କରିବାର ଅଛି। ଗୋଟେ ଷ୍ଟେଜ ଆମକୁ ରେଷ୍ଟ ନବା, ଗୋଟେ ଷ୍ଟେଜ ଆମକୁ କର୍ମ କରିବା, ସରି, ଦିଟା ଷ୍ଟେଜ ପ୍ରଥମେ କରିବା, ଆଉ ତିନୋଟି ଭାଗ ହବ। ଅର୍ଥାତ 24 ଘଣ୍ଟାକୁ ଆପଣ 8 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟାରେ କରିବେ। ଦିଟା ମାର୍ଗରେ କର୍ମ କରିବେ, ଗୋଟେରେ ରେଷ୍ଟ ନେବେ। ଅର୍ଥାତ 8 ଘଣ୍ଟା ଆପଣ ରେଷ୍ଟ ନେବେ, ଶରୀରକୁ ଦେବେ। ଆଉ ରହିଲା 16 ଘଣ୍ଟା। 16 ଘଣ୍ଟାରୁ 8 ଘଣ୍ଟା ଆପଣ ସମୟ ଦେବେ ସ୍ପିରିଚୁଆଲରେ, ଆଉ 8 ଘଣ୍ଟା ଆପଣ ସମୟ ଦେବେ କର୍ମରେ। କିନ୍ତୁ ହଉଛି କଣ, ଆମ ଲାଇଫରେ ଆମେ ଏଇ 16 ଘଣ୍ଟାଟିକୁ ଆମେ 8 ଘଣ୍ଟା ଶୋଇବାର ଦଉଛେ, ଏଥିରେ କୌଣସି ଦ୍ୱିଧା ନାହିଁ। 8 ଘଣ୍ଟା ଅଧିକ ହେଇପାରେ, ବେଶୀ କମେନି ଆମର। 8 ଘଣ୍ଟା ଆମେ ଶୋଇବା। ହଁ, ଏବେ ଟପିକ ଆସୁଛି କୋଉଠି ବା ଏଟା ବି ବେଳେ ବେଳେ କମେ, ଇମ୍ବାଲାନ୍ସ ଲାଇଫ ପାଇଁ ଆମେ ଜିନିଷ ଘଟଣା ଘଟୁଛି। କଣ ହଉଛି ନା ଆମ ଲାଇଫରେ, ଓକେ, ମୁଁ ଏଠୁ ଟିକେ ଷ୍ଟପ୍ କରିବି ରେକର୍ଡିଂ, ତ ଆମେ ତାପରେ ଆଗକୁ ଯିବା।